ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଝାରସୁଗୁଡ଼ା ଉପନିର୍ବାଚନ କାହାର ଫଳ କାହା ସପକ୍ଷରେ ଯିବ, ଇଏ ଗୋଟେ ଚର୍ଚ୍ଚା ଯଦିଓ ବହୁତ ଆଗରୁ ଆମେ କରୁଛେ, କିନ୍ତୁ ଗୋଟେ ସମ୍ଭାବ୍ୟ ସ୍ଥିତି ସାମ୍ନାରେ ଠିଆ ହୋଇଛି ଏବଂ ଆ ଭିତରେ ତିନି ପ୍ରମୁଖ ଦଳର ଚିତ୍ର ଯଦି ଆମେ ଦେଖିବା, ବିଜୁ ଜନତା ଦଳ ବହୁତ ସ୍ପଷ୍ଟତା ଆଣିସାରିଛି। ମନ୍ତ୍ରୀ ନବକିଶୋର ଦାସଙ୍କର ମୃତ୍ୟୁ ପରେ ଯେତେବେଳେ ସେଠି ଉପନିର୍ବାଚନ ହେବାକୁ ଯାଉଛି, ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଔପଚାରିକ ଭାବେ ଘୋଷଣା ହୋଇସାରିଛି, ପ୍ରାର୍ଥୀପତ୍ର ପରବର୍ତ୍ତୀ ସମୟରେ ଦାଖଲ କରାଯିବ, କିନ୍ତୁ ସ୍ପଷ୍ଟତା ଯେ ଦୀପାଳି ଦାସ ଏଥର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜୁ ଜନତା ଦଳ ତରଫରୁ। ଭାରତୀୟ ଜନତା ପାର୍ଟି କାହାକୁ ସାମ୍ନାକୁ ଆଣୁଛି, କଂଗ୍ରେସ କାହାକୁ ସାମ୍ନାକୁ ଆଣିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଖୁବ୍ ଅଳ୍ପ ଦିନ ଭିତରେ ଆର ସ୍ପଷ୍ଟତା ଆସିବ, କାରଣ ମେ 10ରେ ଏଠି ନିର୍ବାଚନ ହେବାକୁ ଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି କାହାର ହେବ ଝାରସୁଗୁଡ଼ା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ସ୍ୱାଗତିକା ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବି। ଯେତେବେଳେ ଉପନିର୍ବାଚନ ଭୋଟକୁ ଅପେକ୍ଷା ରହିଛି, ପ୍ରକ୍ରିୟାକୁ ଅପେକ୍ଷା ରହିଛି, ତା ଭିତରେ ବିଜୁ ଜନତା ଦଳ ବହୁତ ଆଗରୁ, ଯଥେଷ୍ଟ ଆଗରୁ ନିଜର ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ ଭାବେ ସାମ୍ନାକୁ ଆଣିସାରିଛି। ଆମେ ବିଗତ ଦିନମାନଙ୍କରେ ଦେଖିଛୁ କିଛି କାଳ ବିଳମ୍ବ ହୁଏ, କିଛି ଅପେକ୍ଷା କରାଯାଏ, ଇଏ ଦେଲେ ଆମେ ଦେବୁ, ସେମାନେ ଦେଲେ ଆମେ କରିବୁ, ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଭିତରେ ଯାଏ। ଏଠି କିନ୍ତୁ ଗୋଟେ ସ୍ପଷ୍ଟ ସଂକେତ ଯେ ଦୀପାଳି ଦାସକୁ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଇଏ ସଂକେତକୁ ଆପଣ କେମିତି ବୁଝୁଛନ୍ତି?
ଦେଖନ୍ତୁ, ସଂକେତ ନୁହେଁ, ଏଇଟା ଗୋଟେ ସ୍ପଷ୍ଟତା ବୋଲି କୁହାଯିବ, କାରଣ ବହୁତ ଆଗରୁ ଏଇଟା ସ୍ପଷ୍ଟ ହୋଇଯାଇଥିଲା ଯେ ଦୀପାଳି ଦାସ ହେଉଛନ୍ତି କ୍ୟାଣ୍ଡିଡେଟ୍। ଯଦି କ୍ୟାଣ୍ଡିଡେଟ୍ ହେବା ନିଶ୍ଚିତ, ତାହେଲେ ଆଗକୁ ଘୋଷଣା କରିଦେଲେ କ'ଣ ଅସୁବିଧା ହେଉଛି? କାରଣ ତାପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଦେଶ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଧାନସଭା ଅଧିବେଶନ ମଧ୍ୟ ସରିଗଲା ଆଜି ଦେଖିବେ। ତେଣୁ ବର୍ତ୍ତମାନ ଦଳ ଚାହୁଁଛି ଯେ ଧାମନଗର ଭଳିଆ ଗୋଟେ ପରିସ୍ଥିତି ନ ହେଉ, ଜଣେ ଜଣେ ଅଧିକ ପ୍ରାର୍ଥୀ ମଧ୍ୟ ସେଠି ହେବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ଚର୍ଚ୍ଚାକୁ ଆସିଲାଣି। ସୁକାନ୍ତି ଜୟପୁରିଆ ବୋଲି ଜଣେ ନାଁ ଗୋଟିଏ ଆସୁଥିଲା, ଯିଏକି ଆଗ୍ରହୀ ଥିଲେ ହେବା ପାଇଁ। ତେଣୁ ଏଇ ଯେଉଁ କଥା ଗୋଟେ ଅଲରେଡ଼ି ଗୋଟେ ଏକ୍ସପିରିଏନ୍ସ ହେଇସାରିଛି ଧାମନଗରରେ ଯେଉଁ ପରିସ୍ଥିତି ହେଲା, ତେଣୁ ସମ୍ଭାବ୍ୟ ଧାମନଗରର ରିପିଟେସନ୍ ନ ହଉ ଏକଥା ମଧ୍ୟ ବିଜୁ ଜନତା ଦଳ ଚାହୁଁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନ ରହିବେ, ତାର ସୁଯୋଗ ନେଇ ହୁଏତ ଏକାଧିକ ଆଶାୟୀ ପୁଣି ଆସିପାରନ୍ତି, ସାମ୍ନାକୁ ଆସିପାରନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବିଦେଶ ଯିବା ପୂର୍ବରୁ ଏକଥାଟିକୁ ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି। ଏବଂ ଏଥିରେ ସବୁଠୁ ବଡ଼ କଥା ହେଲା, ୟାଙ୍କୁ ପ୍ରାର୍ଥୀତ୍ୱକୁ ନେଇକି କୌଣସି ଦ୍ୱନ୍ଦ୍ୱ ହିଁ ନଥିଲା। ବହୁତ ଆଗରୁ ଏଇଟା ସ୍ପଷ୍ଟ ହେଇଯାଇଥିଲା ଯେ ଦୀପାଳି ନିଶ୍ଚିତ ଭାବରେ ପ୍ରାର୍ଥୀ ହେବେ।
କାଳ ବିଳମ୍ବର ଗୋଟେ ବଡ଼ କାରଣ ରହିଥାଏ ଯେ କୌଣସି ଜାଗାରେ ଅସନ୍ତୋଷ ଆସିବ କି, କୌଣସି ଜାଗାରେ ଆଶାୟୀ ପ୍ରାର୍ଥୀଙ୍କ ଭିତରେ କିଛି ପ୍ରକାର ଏମିତି ଚିତ୍ର ଆସିବ କି। ତେଣୁ ଏଇଠୁ ଗୋଟିଏ କଥା
ତେଣୁ ଶୁଣନ୍ତୁ, ଏକଥା ନୁହେଁ ଯେ ଦଳ ସ୍ଥିର କରିସାରିଥିଲା ଯେ ଦୀପାଳିଙ୍କୁ ପ୍ରାର୍ଥୀ କରିବ, କିନ୍ତୁ ଦଳ ଭିତରେ ଯେ ଅଧିକ ଆଶାୟୀ ପ୍ରାର୍ଥୀ ନଥିଲେ ବା ନାହାନ୍ତି ସେ କଥା ଆମେ କହିପାରିବାନି। ମୁଁ ଯେମିତି କହୁଥିଲି ଗୋଟେ ନା, କାରଣ ସ୍ୱାଭାବିକ ଭାବରେ ଯେଉଁମାନେ ଦଳରେ ବହୁତ ଦିନ ରହିଲେଣି, ସବୁ ଦଳରେ ଅଛନ୍ତି, ଖାଲି ବିଜୁ ଜନତା ଦଳ ନୁହେଁ, ସ୍ୱାଭାବିକ ଭାବରେ ଯେଉଁମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି, ପ୍ରମୁଖ ଭାଗରେ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ରାଜନୈତିକ ଅଭିଳାଷ ରହିଛି। ଦୀପାଳି ଦାସ ଯେହେତୁ ନବ ଦାସଙ୍କର ଝିଅ, ତେଣୁ ସେ ଗୋଟେ ଦାବିଦାର ହେଇଛନ୍ତି। ତା ମାନେ ନୁହେଁ ଯେ ଝାରସୁଗୁଡ଼ାରେ ଆଉ ଅନ୍ୟ କେହି ଦାବିଦାର ନୁହନ୍ତି ବିଜୁ ଜନତା ଦଳରେ। ତେଣୁ ଯେଉଁ ନାଁଟି ମୁଁ କହୁଥିଲି, ସେମିତି ଅନେକ ନାଁ ମଧ୍ୟ ଅଛନ୍ତି ଯେଉଁମାନେ ଦାବିଦାର, କିନ୍ତୁ ପରିସ୍ଥିତି ଯେଭଳି ହେଇଛି ସେଠି ଅନ୍ୟ କେହି ଦାବିଦାର ସାମ୍ନାକୁ ଆସିବା ଗୋଟେ କଷ୍ଟକର ବ୍ୟାପାର ହେବ ନିଶ୍ଚିତ ଭାବରେ। ଏବଂ ଯେହେତୁ ଗୋଟେ ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର ଏଠି ହେବାକୁ ଯାଉଛି, ତେଣୁ ଦୀପାଳି ଦାସ ପ୍ରାର୍ଥୀ ହେବାଟା ସ୍ୱାଭାବିକ କଥା। କିନ୍ତୁ ଗୋଟିଏ କଥା ଏଠି ହେଇପାରେ, ଆପଣଙ୍କର ଗୋଟିଏ ପ୍ରସଙ୍ଗକୁ ଉଭୟ ଶାସକ ବିରୋଧୀ ଦଳ ପ୍ରସଙ୍ଗ କରିବେ ଉପନିର୍ବାଚନ, ସେଇଟା ହେଲା ଏ ଉପନିର୍ବାଚନର ସବୁଠୁ ବିଚିତ୍ର ପ୍ରସଙ୍ଗ ବୋଲି କୁହାଯାଏ, କଥା ବୋଲି କୁହାଯାଇପାରେ। କାରଣ ନବ ଦାସଙ୍କର ହତ୍ୟାକାଣ୍ଡକୁ, ନବ ଦାସଙ୍କର ଅସ୍ୱାଭାବିକ ମୃତ୍ୟୁ ଯେଉଁଟା ଘଟିଲା, ତାକୁ ଗୋଟେ ଅନୁକମ୍ପା, ନିଜ ସପକ୍ଷରେ ଏକ ଅନୁକମ୍ପାର ହାୱା ତିଆରି କରିବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ଲାନ୍ କରିଛି, ଠିକ୍ ସେଇ କଥାକୁ ଓଲଟା ଢଙ୍ଗରେ ବିରୋଧୀ ଦଳମାନେ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି ଯେ ନବ ଦାସଙ୍କ ହତ୍ୟାର 2 ମାସ ପୁରିଲେ ମଧ୍ୟ ଏପର୍ଯ୍ୟନ୍ତ ହତ୍ୟାର ରହସ୍ୟ ଉନ୍ମୋଚିତ ହୋଇପାରିଲା ନାହିଁ। ଏବଂ ସବୁଠୁ ବଡ଼ କଥା, ଓଡ଼ିଶାରେ ଯେଉଁ ଘଟଣା ଘଟିନଥିଲା, ଓଡ଼ିଶାରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯିବା, ଇଏ ମଧ୍ୟ ଏକ ଭିନ୍ନ ସଂକେତ ଦେଉଛି। ତେଣୁ ଏ ଝାରସୁଗୁଡ଼ା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଏକ ପ୍ରସଙ୍ଗ। ଏବଂ ଦେଖିବେ ଗତକାଲି ମଧ୍ୟ ଜଣେ ନାବାଳକକୁ ହତ୍ୟା କରାଯାଇଛି ସେଠି, ଏବଂ ୟାକୁ 2 ଦଶନ୍ଧି ଭିତରେ ସେଠି 9ଟି ହତ୍ୟାକାଣ୍ଡ ଏମିତି ଘଟିଲାଣି। ତେଣୁ ଏଗୁଡ଼ିକ ମଧ୍ୟ ବିରୋଧୀ ଦଳ ପ୍ଲାନ୍ କରିଛନ୍ତି ୟାକୁ ନେଇକି ସେମାନେ ପ୍ରସଙ୍ଗ କରିବେ। କିନ୍ତୁ ଆମେ ସବୁ ଉପନିର୍ବାଚନରେ ଦେଖେ ପ୍ରସଙ୍ଗ ବିରୋଧୀ ଦଳଙ୍କ ହାତରେ ବହୁତ ଥାଏ, କିନ୍ତୁ ସେଗୁଡ଼ିକ ଯେତେବେଳେ ଅସଲ ମଇଦାନକୁ ଯେତେବେଳେ କସରତ ହେବାକୁ ଆସେ, ସେତେବେଳେ ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହେଇଯାଆନ୍ତି, ଅନ୍ୟ କଥା ଗୁଡ଼ିକ ଡୋମିନେଟ୍ କରିଯାଏ। ଝାରସୁଗୁଡ଼ାରେ ଯେ ସେଭଳି ନ ହେବ ସେ କଥା ମଧ୍ୟ କହିହେବ ନାହିଁ। ତେଣୁ ଇଏ ସମସ୍ତ ସମ୍ଭାବନାକୁ ଥାଇ ମଧ୍ୟ ଆମେ ଦେଖିବା କଥା ଯେ ଏଠି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବର୍ତ୍ତମାନ କାହାକୁ ପ୍ରାର୍ଥୀ କରିବ ଠିକ୍ କରିନି। ବିଜେପି ଆପାତତଃ ସ୍ଥିର ହୋଇଗଲାଣି, ଯାହାଙ୍କ ନାଁ ଆମେ ଆଲୋଚନା କରୁଛେ, ଟଙ୍କଧର ନାଁ ଆଲୋଚନା କରାଯାଉଛି, ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି।
ଆଲୋଚନା ଭିତରକୁ ଆସୁଛି।
ଏବଂ ବିଜେପିର ଉପସ୍ଥିତିକୁ ମଧ୍ୟ ଆମେ ନଗଣ୍ୟ ବୋଲି କହିପାରିବା ନାହିଁ। ପ୍ରାୟ ଗତ ନିର୍ବାଚନରେ ସେମାନେ 52,000 ପ୍ଲସ୍ ଭୋଟ ସେଠି ପାଇଥିଲେ ଏବଂ ନବ ଦାସଙ୍କର ଭୋଟର ବ୍ୟବଧାନ ଥିଲା 45,699। ତେଣୁ ବିଜେପିର ଗୋଟେ ପ୍ରଭାବୀ ଉପସ୍ଥିତି ସେଠି ଅଛି ଏବଂ ଏଇ ଭିତରେ କିଛି କାର୍ଯ୍ୟକ୍ରମ ଆପଣ ବ୍ଲକ ଘେରଉଠୁ ଆରମ୍ଭ କରି କେତେକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ତାଙ୍କର ଜନସମର୍ଥନ ମଧ୍ୟ କିଛି ବଢ଼ିଥିବାର ଲକ୍ଷ୍ୟ କରାଯାଉଛି। ଏସବୁ ସତ୍ତ୍ୱେ ଆମେ ଆ ପୂର୍ବରୁ ଇଲେକ୍ସନ୍ ଡିକ୍ଲାର ହେବା ପୂର୍ବରୁ ଏବଂ ସେ ତାଙ୍କର ଦୀପାଳିଙ୍କ ପ୍ରାର୍ଥୀତ୍ୱ ଘୋଷଣା ହେବା ପୂର୍ବରୁ ଦୀପାଳି ନିଜ ସପକ୍ଷରେ ପ୍ରଚାର ଆରମ୍ଭ କରିଦେଇଥିଲେ। ବିଭିନ୍ନ ସମ୍ପ୍ରଦାୟ ସହିତ ସେ ଆଲୋଚନା କରିଛନ୍ତି। ବିଭିନ୍ନ ନିକଟରେ କିସାନ ସମ୍ପ୍ରଦାୟକୁ ନେଇକି ମଧ୍ୟ ଆଲୋଚନା କରିଥିଲେ ଏବଂ ନବ ଦାସଙ୍କର ଯେଉଁ ଯେଉଁ ଜାଗାରେ ସବୁ ଥିଲା ଏବଂ ସେଠି ଦେଖିବେ ଗୋଟେ ଆଦିବାସୀର ଡୋମିନେଟେଡ୍ ଏରିଆ, ସେଠି କିସାନ ସମ୍ପ୍ରଦାୟର ସବୁଠୁ ବଡ଼ ଅଧିକ ଭୋଟ ସେଠି ରହିଛି।
ତାଙ୍କ ଟ୍ରଷ୍ଟ ମାଧ୍ୟମରେ ସେ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି।
ତେଣୁ ତାଙ୍କୁ ବିଭିନ୍ନ ସମ୍ପ୍ରଦାୟକୁ ନେଇକି ସେ ଆଲୋଚନା କରିଛନ୍ତି ଏବଂ ନବ ଦାସଙ୍କର ଯେଉଁ ଯେଉଁ ପକେଟ୍ ଗୁଡ଼ିକ ଥିଲା, ସେଇ ପକେଟ୍ ଗୁଡ଼ିକୁ ସେ ଏନକ୍ୟାସ୍ କରିବା ପାଇଁ ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ କରିଦେଇଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବୋଲି କୁହାଯାଇପାରେ।
ଆ ଭିତରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଗୋଟେ ବଡ଼ କଥା କୁହାଯାଉଛି, ଯେଉଁ କଥା ସହିତ ପ୍ରସନ୍ନ ମହାନ୍ତି କହିଲେ ଯେ ବିଜେପି ଗୋଟେ ପ୍ରକାର ଆପାତତଃ ସ୍ଥିର କରିସାରିଛି ଗୋଟେ, କିନ୍ତୁ ଔପଚାରିକତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରାର୍ଥୀ କିଏ ହେବେ ଏବଂ ପ୍ରତିଦ୍ୱନ୍ଦିତା କିଏ କରିବେ। କିନ୍ତୁ ଯେଉଁ ମାତ୍ରାରେ ବର୍ତ୍ତମାନ ବିଜୁ ଜନତା ଦଳ ତାର କନଫିଡେନ୍ସ ଶୋ କରିଛି, ତା ମନୋବଳକୁ ଦୃଢ଼ ବୋଲିକି ସ୍ପଷ୍ଟ କରିସାରିଛି, ଅସନ୍ତୋଷ ନାହିଁ, କିଛି ନାହିଁ, ଗୋଟେ ସ୍ପଷ୍ଟତା, ଗୋଟେ କ୍ଲାରିଟି ଆସିସାରିଛି, ତାକୁ ଆପଣମାନେ କେମିତି ସାମ୍ନା କରିବେ ଆଗକୁ?
ନାଇଁ, ଆମେ ଦୁଇଟା ଭୁଲ ଶବ୍ଦ ଲଗାଉଛୁ ମୁଁ ଭାବୁଛି ବୋଧେ।
ଆଚ୍ଛା।
ଏ ଯେଉଁ କ୍ଲାରିଟି ଆଉ ସ୍ପଷ୍ଟତା, ଇଂରାଜୀ ସେ କହୁଛି, ତାର ଓଡ଼ିଆରେ ବି ତାକୁ ସ୍ପଷ୍ଟତା ବୋଲି କହୁଛି, କିନ୍ତୁ ଆକ୍ଚୁଆଲ ଘଟଣାଟା ତା ନୁହଁ।
ଠିକ ଠିକ ଠିକ। ଆଚ୍ଛା।
ଘଟଣାଟା ହେଉଛି ମୁଖ୍ୟମନ୍ତ୍ରୀ ବିଦେଶ ଯିବେ, ତେଣୁ 13 ତାରିଖରୁ ଆରମ୍ଭ ହେବ ନୋମିନେସନ୍ ଫାଇଲ୍, 20ରେ ସରିବ, ଯଥେଷ୍ଟ ସମୟ ଅଛି।
ହଁ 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 ହଁ।
ତେଣୁ ଯେହେତୁ ସିଏ ଚାଲିଯିବେ, ତେଣୁ ସେ ଆଗରୁ ତାଙ୍କ ଉପସ୍ଥିତିରେ ହେବାଟା ଉଚିତ ଥିଲା ଏବଂ ସେଇଟା ହିଁ ସେ କରିଛନ୍ତି।
ଆଚ୍ଛା।
ହେଲା, ତେଣୁ କାଲି ଯେହେତୁ ସେ ଚାଲିଯାଉଛନ୍ତି ଦିଲ୍ଲୀ ଏବଂ ଦିଲ୍ଲୀରୁ ସେଠୁ ଯିବେ, ତେଣୁ ସେ ଆଜି ସେଥିପାଇଁ ଘୋଷଣା ହେଇଛି।
ହଁ। ହୁଁ। ଆଚ୍ଛା।
ଏଥିରେ ସ୍ପଷ୍ଟତା କଥା ନାହିଁ ବା କ୍ଲାରିଟି କଥା ଆସୁନି, ଏଠି କେବଳ ଆସୁଛି ଯେ ଚିଫ୍ ମିନିଷ୍ଟର ନିଜେ ଚାହାନ୍ତି ଯେ ତାଙ୍କ ପ୍ରେଜେନ୍ସରେ ହେଉ, ତାଙ୍କ ଆବସେନ୍ସରେ ହେଲେ କାଳେ କୌଣସି କିଛି ଅସୁବିଧା ଘଟିପାରେ, ସେଟା ମଧ୍ୟ ସମ୍ଭାବନା ଥାଇପାରେ, କହିହେବ ନାହିଁ।
ଓକେ। ହୁଁ ହୁଁ
ଏଇଟା ଗୋଟେ କଥା। ତେଣୁ ଆମ ଦଳ ସେତେ ବ୍ୟଗ୍ର ନୁହଁ ଯେ ଆମେ ଠିକ୍ କରିସାରିଛୁ ବା ସେଇଟାକୁ ଘୋଷଣା କରିଦେଲେ ଆଗ ଆଗ ଭୋଟ ଆସିଯିବ, ତା ନୁହେଁ।
ହୁଁ ହୁଁ
କାରଣ ଯେଉଁ ଲୋକ କଥା କୁହାଯାଉଛି, ଟଙ୍କଧର ତ୍ରିପାଠୀ କଥା, Tankadhar Tripathi already for last 2 years ସେ ଝାରସୁଗୁଡ଼ାରେ କାମ କରୁଛି।
ହୁଁ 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 ହୁଁ। ଆଜ୍ଞା।
ହେଲା, ଏବଂ ଇଏ ତ ତାଙ୍କ ପିତାଙ୍କର ବାହୁଛାୟା ତଳେ କାମ କରୁଥିଲେ, ସେ କିନ୍ତୁ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି ଫର୍ ଲାଷ୍ଟ 2 ଇୟର୍ସ।
ହୁଁ ହୁଁ। ଆଚ୍ଛା। ହୁଁ
ହେଲା, ଏ 6 ମାସ ଆଗରୁ ନୁହଁ କି ବର୍ଷକ ଆଗରୁ ନୁହଁ, ସିଏ 24କୁ ଆଖି ଆଗରେ ରଖି ସେ ତାର କାମ କରିଆସିଛି।
ହୁଁ। ଆଜ୍ଞା।
ଯେହେତୁ ସେ କାମ କରିଆସିଛି ଏବଂ ବହୁତ କଥା ସେ କରୁଛି ଏବଂ ସେଠି ବିଭିନ୍ନ ଯେଉଁ ରହିଛନ୍ତି ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସାଙ୍ଗରେ ସେ ଯୋଗସୂତ୍ର ରଖିଛି।
ହୁଁ ହୁଁ। ଆଚ୍ଛା।
ୟଙ୍ଗ ପିଲା ସେ ଥିଲା, ଅଲରେଡ଼ି ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ, ତେଣୁ ସେ ତାର କାମ କରୁଛି।
ହୁଁ। ଓକେ।
କିନ୍ତୁ ଯେଉଁ କଥାଟା ପ୍ରସନ୍ନ କହିଲେ, ଆକ୍ଚୁଆଲି ଇଏ ଗୋଟେ ବିଚିତ୍ର ସ୍ଥିତିରେ ଆମେ ବର୍ତ୍ତମାନ ଗୋଟେ ନିର୍ବାଚନକୁ ଫେସ୍ କରିବାକୁ ଯାଉଛେ ପ୍ରଥମ ଥର ପାଇଁ, ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାହେଉଛି, ପୁଣି ପୋଲିସ ହତ୍ୟା କରୁଛି ଏବଂ ତାର 2 ମାସ ଯେଉଁଦିନ ପୁରୁଛି ସେଦିନ ମଧ୍ୟ ଆଉ ଗୋଟେ ନାବାଳକକୁ ହତ୍ୟା କରାହେଉଛି, ସେଇଟା ପୁଣି ହେଉଛି ଅପହରଣ ଓ ହତ୍ୟା।
ହୁଁ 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 ହୁଁ।
ତେଣୁ ଏଇ କଥାଟା ସୂଚେଇ ଦେଉଛି ଗୋଟାଏ ସ୍ଥାନର ଲ ଆଣ୍ଡ ଅର୍ଡ଼ରର ପୋଜିସନ୍ କ'ଣ ଏବଂ ପୋଲିସର what is the role of police।
ଆଚ୍ଛା। ହୁଁ
କାରଣ ପୋଲିସରେ ନିଜେ ସେଥିରେ ଇନଭଲ୍ଭ ହେଇ ମାରୁଛି ଏବଂ ଯେଉଁ ପୋଲିସ କ୍ରାଇମବ୍ରାଞ୍ଚ ସେଠି କରୁଛି, 2 ମାସ ବିତିଗଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବାହାର କରିପାରୁନି what is the motive behind the murder।
ହୁଁ ହୁଁ
ହେଲା, ଏଇଟା ହେଉଛି ଗୋଟେ ଅତି ଲଜ୍ଜାଜନକ ବିଷୟ ଏବଂ ଏଇଟା ହେଉଛି ଗୋଟେ ପୋଲିସର ଅପାରଗତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ସେ ତା ସହିତ ଏଇ ସେକେଣ୍ଡ ମର୍ଡ଼ରଟା ମଧ୍ୟ ଆଡ଼୍ ହେଇଯାଉଛି।
ହୁଁ।
ତେଣୁ ଏଇ ଯେଉଁ ସବୁ କଥା ହେଉଛି, ସେଇଟାକୁ ଯଦି ଆମେ ଭାବିବା ଯେ ୟାର କିଛି ପ୍ରଭାବ ନାହିଁ, ୟାକୁ ଝାରସୁଗୁଡ଼ାବାସୀ ମୋଟେ ବିଚାରକୁ ନେବେ ନାହିଁ, ଆମେ ବହୁତ ବିକାଶ କାମ କରୁଛୁ ଏବଂ ବିକାଶ କାମ ଉପରେ ସେମାନେ ଭଳି ଯାଇକରି ସବୁ ଭୋଟ ଦେବେ, ଏସବୁ କଥା ନୁହେଁ।
ଆଚ୍ଛା।
ଏ ନିଶ୍ଚିତ ଭାବେ ଏଥରକ ଗୋଟେ ସେମାନେ ଏ କଥାଟାକୁ ଗୁରୁତ୍ୱ ନିଶ୍ଚୟ ଦେବେ, କାରଣ ଦୁଇଟା ହତ୍ୟାକାଣ୍ଡ ଯେତେବେଳେ 2 ମାସ ବ୍ୟବଧାନ ଭିତରେ ହେଇଗଲା।
ଆଚ୍ଛା। ହୁଁ ହୁଁ।
ହେଲା, ତେଣୁ ଏଇ ପୃଷ୍ଠଭୂମି ଉପରେ କିଏ ଜିତିବ ଏଇ କଥାଟା ଆମେ ଆକଳନ କରିବା It will be too early. କାହିଁକିନା ଏଇ ଯେଉଁ ନାଇଁ, ଶୁଣନ୍ତୁ, ଏଇ ଯେଉଁ ଇଏ କଥାଟା ସେ କହିଲେ, ଯେଉଁ କଥାଟା ଆପଣ ବି କହୁଛନ୍ତି ଯେ ଏ ଯେଉଁ ସ୍ପଷ୍ଟତା ଆଉ କ୍ଲାରିଟି ଯୋଗୁଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଗଲା, ପ୍ରକୃତରେ ଆମେ ଆଟଲିଷ୍ଟ ବର୍ତ୍ତମାନ ଚିଫ୍ ମିନିଷ୍ଟର ଚାଲିଗଲା ପରେ କ'ଣ ହେଉଛି ବା ଏଠି କାଲି ବି କ'ଣ ଘଟୁଛି, ପରଦିନ କ'ଣ ଘଟୁଛି, ଅପେକ୍ଷା କରି ଦେଖନ୍ତୁ।
ବହୁତ ଆଗୁଆ ହେଇଯାଉଛି ଏକଦମ। ଆଚ୍ଛା, ଓକେ,
ସେଠି ଯେ କିଛି ନ ଆସିବ, ମାନେ ଅସନ୍ତୋଷ କିଛି ନ ଆସିବ, ସମସ୍ତେ ୟାକୁ ଗ୍ରହଣ କରିନେବେ, ଏମିତି ବି ହେଇଯିବ, ଏମିତି ଆମେ ଆଶା କରିବାଟା it will be also too early.
ହଁ ହଁ ହଁ, ଆଚ୍ଛା, Okay. ନାଇଁ, ମୁଁ ଏଇଥିପାଇଁ ଏ ସ୍ପଷ୍ଟତାର ପରିଭାଷାଟି ଲଗେଇଲି, କାରଣ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ଦ୍ୱନ୍ଦ୍ୱ ଥାଏ, କୌଣସି ପ୍ରକାର ଅସନ୍ତୋଷର କାରଣ ଥାଏ, କୌଣସି ପ୍ରକାର ଏମିତି କିଛି କନଫ୍ୟୁଜନ ଥାଏ ବା ଦ୍ୱନ୍ଦ୍ୱକୁ ନେଇକି ଗୋଟେ ଅଙ୍କ କଷା ହଉଥାଏ, ସେତେବେଳେ ଟିକେ କାଳ ବିଳମ୍ବ ହୁଏ।
ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ଶୁଣନ୍ତୁ, ଏଇ ଯେଉଁ ଦ୍ୱନ୍ଦ୍ୱ କଥା, ନାଇଁ, ଶୁଣନ୍ତୁ, ଦ୍ୱନ୍ଦ୍ୱ କଥାଟା ଯେଉଁ ଉଠେଇଲେ,
ଆଜ୍ଞା, ହୁଁ,
ଏଇଟା ଫର୍ ଲାଷ୍ଟ ଆଟଲିଷ୍ଟ ଆମେ 2 ବର୍ଷ ହେଲା ବି ଏକଥା ଶୁଣି ଆସୁଛୁ ଯେ who is after ନବବାବୁ, କିଏ ତାଙ୍କର ଉତ୍ତରାଧିକାରୀ ହେବେ।
ଆଚ୍ଛା, ହଁ ହଁ
ସେଠି ତାଙ୍କର ଗୋଟେ ପୁଅ ଅଛି, ଝିଅ ଅଛି, କିନ୍ତୁ ଆମେ ବହୁତ କ୍ଷେତ୍ରରେ ଦେଖିଛେ ତାଙ୍କର ଝିଅ she is in a dominating position ଏବଂ ସିଏ ତାଙ୍କର ଉତ୍ତରାଧିକାରୀ ହେବାକୁ ଚାହୁଁଛନ୍ତି ଏବଂ ସେ ହିଁ ହେବେ।
ହଁ ହଁ, ଆଚ୍ଛା,
ଇଏ କଥାଟା ସ୍ପଷ୍ଟ ଜଣାପଡ଼ୁଥିଲା।
ହଁ,
ଏବଂ କେବଳ ସେତିକି ନୁହଁ, ଯେତେବେଳେ ବ୍ରଜରାଜନଗର ଇଲେକ୍ସନ୍ ହେଲା ସେତେବେଳେ ମଧ୍ୟ ଗୋଟେ ସୋର୍ସରୁ ଶୁଣାଯାଉଥିଲା ଏବଂ ପ୍ରେସ୍ରେ ମଧ୍ୟ ଆସିছে ଯେ ସିଏ ମଧ୍ୟ ସେଠି ତାଙ୍କ ନିଜ ଝିଅକୁ ମଧ୍ୟ ସେଠି ଫିଟ୍ କରିବା ପାଇଁ ଚାହୁଁଥିଲେ।
ହୁଁ ହୁଁ, ଆଚ୍ଛା,
କିନ୍ତୁ ସେତେବେଳେ ଯେତେବେଳେ ୟାଙ୍କର ପତ୍ନୀ ଅପେକ୍ଷା କରୁଥିଲେ, ତାଙ୍କୁ କିଛି ମିଳିନଥିଲା।
ହୁଁ ହୁଁ
କାହାର ଆମର ଯିଏ ପୂର୍ବତନ ସ୍ପିକର ଥିଲେ, ହଁ, ତାଙ୍କର ଅଳକା ମହାନ୍ତିଙ୍କୁ ସେଠି ଦିଆଗଲା।
ହୁଁ, କିଶୋର ମହାନ୍ତି। ହୁଁ ହୁଁ
ତେଣୁ ସେତେବେଳେ ମଧ୍ୟ ଆମେ ତାଙ୍କ ନାଁ ଶୁଣି ଆସୁଥିଲୁ।
ହୁଁ
ସେ ତ 3 ମାସ 4 ମାସ ତଳର କଥା, ସେତେବେଳେ ମଧ୍ୟ ଆରମ୍ଭ ହେଇଥିଲା।
ହୁଁ, ଆଜ୍ଞା,
ତେଣୁ ସିଏ ଯେଉଁ ତାଙ୍କର ଝିଅ ତାଙ୍କର ଉତ୍ତରାଧିକାରୀ ହେବା ପାଇଁ ସିଏ ତାଙ୍କର ପଥିକୃତ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଫିଲ୍ଡରେ ମଧ୍ୟ ବାପାଙ୍କ ସାଙ୍ଗେ କାମ କରୁଛନ୍ତି।
ହୁଁ,
ଏକଥା ମଧ୍ୟ ଆମ ପାଖରେ ଖବର ଅଛି ବା ସମସ୍ତେ ଜାଣିଛନ୍ତି।
ଓକେ, ହୁଁ,
ତେଣୁ ଏଇଟା ଆକସ୍ମିକ ଆଦୌ ନୁହଁ, ତାଙ୍କ ନାଁଟା ବାଛିବା ଆକସ୍ମିକ ଆଦୌ ନୁହଁ, କାରଣ she was already in line, pipeline.
ଓକେ, ଆଚ୍ଛା, ହଁ, ମୁଁ ସେଇଥିପାଇଁ ଏ ସ୍ପଷ୍ଟତାର କଥାକୁ ଆକଳନ କରୁଥିଲି। ଓକେ, ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ଆମ ସହିତ ଉପସ୍ଥିତ ଅଛନ୍ତି।
Correct.
ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଯଦି ଆମେ ଝାରସୁଗୁଡ଼ା କଥା କହିବା, କଂଗ୍ରେସ ଛଡ଼ା ବୋଧହୁଏ ଗୋଟେ ସମୟରେ ଆମେ କାହାକୁ ଦେଖିପାରୁନଥିଲୁ। ନବକିଶୋର ଦାସ କଂଗ୍ରେସର ସେଠି ଷ୍ଟଲୱାର୍ଡ, ମାନେ ସେ ସବୁକିଛି ତାଙ୍କ ଉପରେ ନିର୍ଭର କରୁଥିଲା। ବିଜୁ ଜନତା ଦଳକୁ ସେ ଆସିଲା ପରେ କଂଗ୍ରେସର ଭୋଟ ଏବଂ ତାଙ୍କର କିଛି ପର୍ସନାଲ ଭୋଟ ମଧ୍ୟ କୋଉଠି ନା କୋଉଠି ତାହା 2019ରେ ଗୋଟେ ବଡ଼ ସଂଖ୍ୟା, ଆମେ ଗୋଟେ ବଡ଼ ପରିସଂଖ୍ୟାନ ଦେଖିଲୁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଉପନିର୍ବାଚନ ଯେତେବେଳେ ହେଉଛି, ଏଠି କଂଗ୍ରେସର ଭୂମିକା କେମିତି ରହିବ?
ନାଇଁ, କଂଗ୍ରେସ ତାର କ୍ୟାଡରମାନଙ୍କୁ ନେଇ ଲଢ଼ିବ।
ଆଚ୍ଛା,
ଏଟା କଂଗ୍ରେସର ବେସ୍ ଥିଲା ଏବଂ ଗତ ଥରକ ଯିଏ ମହେନ୍ଦ୍ର ନାୟକ ଲଢ଼ିଥିଲେ, ସେ ମଧ୍ୟ ଭଲ ଭୋଟ ପାଇଥିଲେ, ଯଦିଓ ଇମିଡ଼ିଏଟଲି ହଁ ନବବାବୁ ପଳେଇ ଯାଇଥିଲେ।
18,000 ସମଥିଙ୍ଗ।
ନବବାବୁ ମଧ୍ୟ ବଡ଼ ଦଳର ଗୋଟେ ହେଭି ୱେଟ୍ ଥିଲେ, ଏଇଟା ସତ୍ୟ।
ଏକଦମ ଏକଦମ,
17 ମସିହାରେ ମଧ୍ୟ ଆପଣ ଜାଣିଛନ୍ତି, ସାରା ଓଡ଼ିଶାର ଗୋଟେ ସମସ୍ୟା ଥିଲା। 17 ମସିହାରେ ଜିଲ୍ଲା ପରିଷଦକୁ ଝାରସୁଗୁଡ଼ା ଦଖଲ କରିଥିଲା, ଯେଉଁ ପାଇଁକି ପରିସ୍ଥିତି ଚାପରେ ସେ ବିଜୁ ଜନତା ଦଳକୁ ଯାଇଥିଲେ।
ହୁଁ
ଏବଂ ଏଇଟା ଅଟୋମେଟିକ୍, ଯେତେବେଳେ ବଡ଼ ଗଛଟି ଉପୁଡ଼ିଯିବ ତେଣୁ ଛୋଟ ଗଛମାନେ ମଧ୍ୟ ପ୍ରଭାବିତ ହେବେ।
ହୁଁ
ତେଣୁ ନବବାବୁ ଯେମିତି ଦୀର୍ଘ ଦିନ ଧରିକିରି ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱରେ ଥିଲେ, କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଏସବୁ କଥା ଥିଲା। ତେଣୁ ପାର୍ଟି ସେଠି ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଲା, ଏଥିରେ କିଛି କହିବାର ନାହିଁ।
ହୁଁ,
କିନ୍ତୁ ଆଜିର ସ୍ଥିତି ସେୟା ନାହିଁ।
ଆଚ୍ଛା,
ଆଜି କଂଗ୍ରେସ ତାର ସ୍ଥିତିକି ପୁଣି ବଜାୟ ରଖିବାକୁ ଚେଷ୍ଟା କରୁଛି। ମୁଁ କହିପାରିବିନି ରେଜଲ୍ଟ କ'ଣ, it is too early to say.
ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ଯେଉଁ 5-6 ଜଣ ଆମର ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆ ଭିତରେ ତ ଗୋଟେ କମିଟି ମାନ୍ୟବର ପିସିସି ପ୍ରେସିଡେଣ୍ଟ ଗଢ଼ି ସାରିଲେଣି, ସେମାନେ ଖୁବ୍ ଶୀଘ୍ର ତାର ରିପୋର୍ଟ ଦେବେ ଏବଂ ଏଆଇସିସିରୁ ତାଙ୍କ ନାଁ ବାହାରିବ।
ହୁଁ
କିନ୍ତୁ ଆମେ ଭାବୁଛୁ, ଓ ମୁଁ ତ ଜିତି ବାହାରିବା ସ୍ୱପ୍ନ ଏକଥା କହିବିନି, କିନ୍ତୁ କଂଗ୍ରେସ ଗୋଟେ ଭଲ ସ୍ଥିତିକି ଆସିବ। ଯେଉଁ ଅନ୍ୟ ମାନେ ବାଇ ଇଲେକ୍ସନରେ କଂଗ୍ରେସ ଯେଉଁ ଦୁସ୍ଥିତି ଗତି କରୁଥିଲା, କଂଗ୍ରେସ ହୁଏତ ସେ ସ୍ଥିତିକି ଆସିବ ନାହିଁ।
ହୁଁ ହୁଁ,
କଂଗ୍ରେସ ନିଶ୍ଚିତ ବ୍ରଜରାଜନଗର ଭଳିଆ ଗୋଟେ ସ୍ଥିତିରେ ରହିବ, ଯେଉଁଠି ସମ୍ମାନଜନକ ଲଢ଼େଇ ଆମେ ଲଢ଼ିବୁ।
ଓକେ।
ତେଣୁ ଏଇଟା ସ୍ୱାଭାବିକ କଥା। ଏଥିରେ ପାଇଁ
2019ର ଫଳାଫଳ ଯଦି ଦେଖିବା, 1 ନମ୍ବରରେ ବିଜେଡି, 2 ନମ୍ବରରେ ବିଜେପି, 3 ନମ୍ବରରେ ଭାରତ ଆପଣଙ୍କର କଂଗ୍ରେସ ସ୍ଥାନିତ ହେଉଛି। ତେଣୁ ଏଥର ଉପନିର୍ବାଚନରେ ସେ ଅଙ୍କ ବଦଳୁଛି କି ନାହିଁ, ସେ ସ୍ଥାନ ବଦଳୁଛି କି ନାହିଁ, ଫଳାଫଳ ପରେ ତାହା ସ୍ପଷ୍ଟ ହେବ।
ତା ପାଖ ଅଙ୍କଟା ଦେଖିବେ, ବ୍ରଜରାଜନଗରରେ କ'ଣ ହେଇଥିଲା, ବ୍ରଜରାଜନଗର 19ରେ କ'ଣ ରେଜଲ୍ଟ ଥିଲା ଏବଂ ବ୍ରଜରାଜନଗର ବାଇ ଇଲେକ୍ସନ୍ କ'ଣ ହେଲା ଦେଖିଛନ୍ତି ଆପଣ 22ରେ।
ଆଜ୍ଞା ଆଜ୍ଞା, ନାଇଁ, ବ୍ରଜରାଜନଗର କଥା ସେଠି ଯୋଉ ନେତା, ଯୋଉ ଦିଗ୍ଗଜ ନେତାଙ୍କ କଥା କୁହାଯାଉଥିଲା, ସେଠି ଟିକେ ଚିତ୍ର ଅଲଗା ଥିଲା। ତେଣୁ ଆଜ୍ଞା, ସେଠି କିଶୋର ପଟେଲ ଏନଫ୍, ତାଙ୍କ ଉପରେ ଆଉ ଆମେ ଆଲୋଚନା କରିବା, ତର୍ଜମା କରିବାର ଆବଶ୍ୟକତା ନାହିଁ।
ନାଇଁ, ଏଇଟା ହିଁ କଥା।
ବ୍ରଜରାଜନଗରରେ କିଶୋର ପଟେଲଙ୍କ ପ୍ରଭାବ କ'ଣ ସେଟା ସମସ୍ତେ ଜାଣିଛନ୍ତି।
ହଁ।
କିନ୍ତୁ ନବ ଦାସଙ୍କ ପରେ ସେଭଳି ଗୋଟେ ନେତୃତ୍ୱ, ଯେମିତି ଆପଣ କହିଲେ ମହେନ୍ଦ୍ର ନାୟକ 18,000 ସମଥିଙ୍ଗ ଭୋଟ ସେ ପାଇଲେ, କିନ୍ତୁ ତାପରେ ଗୋଟେ ସେଇଭଳି ବିକଶିତ ନେତୃତ୍ୱ ବା ମହେନ୍ଦ୍ର ନାୟକ ସେଭଳି ସିଚୁଏସନକୁ ବା ସେଭଳି ପୋଜିସନକୁ ଆସିପାରିବେ କି ନାହିଁ, ଦଳ ତାକୁ ନେଇ କେତେ କନଫିଡେଣ୍ଟ ଅଛି, ତା ଆଗକୁ ଆମେ ଅପେକ୍ଷା କରିଛୁ, ତା ନା ହିସାବରେ ଆମେ ଅନ୍ତତଃ ଆକଳନ କରିବୁ ସେ କଥା। ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି ଆମ ସହିତ ଲଗାତାର ଭାବେ ଉପସ୍ଥିତ।
ଅଛନ୍ତି ମ୍ୟାଡ଼ାମ, ୟା ଭିତରେ ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି, ଗୋଟେ କଥା ଦେଖାଯାଉଛି ଯେ ବହୁତ ଆଗରୁ ବିଜୁ ଜନତା ଦଳ ତା ପ୍ରାର୍ଥୀ ସ୍ପଷ୍ଟ କରିସାରିଛି ଏବଂ ବ୍ରଜରାଜନଗରରେ ସେ ଆଶାୟୀ ଥିଲେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ବହୁତ ଆଗରୁ। ଯେଉଁ କଥା ପ୍ରଫେସର ମଲ୍ଲିକ କହୁଥିଲେ ଯେ ନବକିଶୋର ଦାସ ମଧ୍ୟ ଚାହୁଁଥିଲେ ଯେ ତାଙ୍କ ଉତ୍ତରାଧିକାରୀ ହିସାବରେ ଆଉ କିଏ ଜଣେ ମଧ୍ୟ ରାଜନୀତିକୁ ଆସନ୍ତୁ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଥିଲା ବିଗତ ଦିନମାନଙ୍କରେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଏତେ ଆଗୁଆ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ଅଛି ସମୟ, ତା ପୂର୍ବରୁ ଯେତେବେଳେ ନାଁ ଘୋଷଣା କରାଯାଇଛି, ଆକୁ ଆମେ କ'ଣ କହିବୁ? ପ୍ରକୃତରେ ବହୁତ ମାତ୍ରାରେ ଆପଣମାନେ କନଫିଡେଣ୍ଟ ଅଛନ୍ତି, ବହୁତ ମାତ୍ରାରେ ଦଳର ନେତୃତ୍ୱକୁ ଭରସା କରିକି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ନା ଏକ୍ଜାକ୍ଟଲି କ'ଣ କୁହାଯାଇପାରିବ?
ଦେଖନ୍ତୁ, ଦିବଙ୍ଗତ ନେତା ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କ ଆବର୍ତ୍ତମାନରେ ଯେଉଁ ଇଲେକ୍ସନ ଆଗକୁ ହେବାକୁ ଯାଉଛି, ମେ 10ରେ ଇଲେକ୍ସନ ହେବ, ସେଥିରେ ଦୀପାଳି ଦାସକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି।
ଆଜ୍ଞା, ମେ 10ରେ। ଆଚ୍ଛା
ପ୍ରଥମ କଥା କହିବି, ସେ ହେଉଛନ୍ତି ଗୋଟେ ୟୁଥ୍, ସେକେଣ୍ଡ କଥା ସେ ମହିଳା।
ଆଚ୍ଛା
ଆପଣ ଦେଖିବେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କ ଉପରେ ଭରସିଛନ୍ତି ଆଉ ଫୋକସ୍ କରିଛନ୍ତି। ଯେଉଁ ମହିଳା ସଶକ୍ତିକରଣର କଥା ସବୁବେଳେ କୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା କେବଳ କଥାରେ କୁହନ୍ତିନି, ସେ ସେଟା କାମରେ ମଧ୍ୟ କରିକି ଦେଖେଇଛନ୍ତି।
ହୁଁ ହୁଁ ଆଚ୍ଛା ହୁଁ ହୁଁ
ଆପଣ ଯଦି ବରଗଡ଼ର MP segment ଦେଖିବେ, ଆପଣ ଦେଖିବେ ସେଠି 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବର୍ତ୍ତମାନ 4ଟି ନିର୍ବାଚନ ମଣ୍ଡଳୀରେ ମହିଳା ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳର।
ହୁଁ
ଆଉ ଯଦି ଆପଣ ଦେଖିବେ 2019 ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଉପନିର୍ବାଚନ ହେଇଛି, ବିଜୁ 10ଟି ଉପନିର୍ବାଚନ ହେଇଛି, ସେଥିରେ 9ଟିରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି, ଆଉ 7ଟି ଜାଗାରେ ଆମେ ବିଜୁ ଜନତା ଦଳ କେବଳ ମହିଳା କ୍ୟାଣ୍ଡିଡେଟ୍ କରିଛି।
ହୁଁ
ସେଥିରୁ ପୁରା ଅନୁମାନ କରି ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ, ମହିଳାଙ୍କୁ ସଶକ୍ତ କରିବାର ଯେଉଁ କଥାଟା କୁହନ୍ତି, ସେ ତାକୁ କେତେ ରୂପରେ ଫୋକସ୍ କରନ୍ତି ଆଉ ତାକୁ କାମରେ ଦେଖାନ୍ତି।
ହୁଁ
ଆଉ ଯଦି ଆମେ ଦୀପାଳି ଦାସଙ୍କ କଥା ଉପରକୁ ଆସିବା, ସେ ଯେହେତୁ ନବ ଦାସଙ୍କର ଝିଅ ଥିଲେ, ସେ ଆଗରୁ ହିଁ ରାଜନୀତି ସହିତ ଜଡ଼ିତ।
ହୁଁ
ଯେତେବେଳେ ଇଲେକ୍ସନ, ଆପଣ ବ୍ରଜରାଜନଗର ଇଲେକ୍ସନ କଥା କୁହନ୍ତୁ, ଆପଣ ଝାରସୁଗୁଡ଼ାର ଇଲେକ୍ସନର କଥା କୁହନ୍ତୁ, ବିଗତ ଦିନରେ ଯେଉଁ ପଦ୍ମପୁର ଇଲେକ୍ସନ ଯାଇଥିଲା ସେଥିରେ ସେ ଜଡ଼ିତ ଥିଲେ, ତାଙ୍କ ବାପାଙ୍କ ନେତୃତ୍ୱରେ ସେ କାମ ମଧ୍ୟ କରୁଥିଲେ।
ହୁଁ
ଆଉ ଇଲେକ୍ସନଟା କେମିତି, ମାନେ ଇଲେକ୍ସନଟା କେମିତି ଲଢ଼ାଯିବ, ପରିଚାଳନା କେମିତି କରାଯିବ, ସେ ଅଭିଜ୍ଞତା ମଧ୍ୟ ତାଙ୍କର ଅଛି। ଆପଣ ଯଦି ନିର୍ବାଚନୀ ସଭାରେ ତାଙ୍କ ଭାଷଣ ମଧ୍ୟ ଶୁଣିଥିବେ, ସେ ଅଭିଜ୍ଞତା ସେ ତାଙ୍କ ବାପାଙ୍କ ଠାରୁ ମଧ୍ୟ ନେଇଛନ୍ତି।
ହୁଁ
ଦ୍ୱିତୀୟ କଥା, ତୃତୀୟ କଥା ଯଦି ମୁଁ କହିବି, ଯେହେତୁ ସେ ମାଟିର ଝିଅ ଆଉ ସେ ମାଟିର ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ଝାରସୁଗୁଡ଼ାରେ, କ'ଣ ପ୍ରୋବ୍ଲେମ୍ ଅଛି, କ'ଣଟା ସଲ୍ୟୁସନ୍ ହେଇଛି ଆଉ କ'ଣଟା ବାକି ଅଛି ଯେଉଁଟାକି ସିଏ ସଲ୍ୟୁସନ୍ କରିପାରିବେ।
ହୁଁ ହୁଁ
ଫୋର୍ଥ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଉ 5T ଆନୁକୂଲ୍ୟରେ ଯେଉଁ ଟ୍ରାନ୍ସଫର୍ମେସନ୍ ସାରା ଓଡ଼ିଶାରେ ଚାଲିଛି, ସେଥିରେ ଝାରସୁଗୁଡ଼ା ମଧ୍ୟ ବାଦ ପଡ଼ିନି।
ଆଚ୍ଛା ହୁଁ
ଆପଣ ଝାରସୁଗୁଡ଼ାରେ ଯଦି ଦେଖିବେ, କ୍ୟାନ୍ସର ହସ୍ପିଟାଲର କଥା କୁହନ୍ତୁ, ହାର୍ଟ ହସ୍ପିଟାଲର କଥା କୁହନ୍ତୁ, ଏବେ ସ୍ପୋର୍ଟସ କମ୍ପ୍ଲେକ୍ସର କଥା କୁହନ୍ତୁ, ଏୟାରପୋର୍ଟର କଥା କୁହନ୍ତୁ, ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି ହେଉଛି ତା କଥା କୁହନ୍ତୁ, ଆଉ ବାକି ସ୍ୱାସ୍ଥ୍ୟ ସେବା, ଶିକ୍ଷା ଯାହା ଓଡ଼ିଶା ସାରା ଚାଲିଛି, ସେ ସବୁ ଜିନିଷ ଚାଲିଛି।
ସେ ସବୁ କଥା ତ ଠିକ୍ ଅଛି।
ତ ବିକାଶ ଆଜ୍ଞା
ଆମର ମେନ୍ କଥା ହେଉଛି ଯେ ଆମେ ପିପିଲି ଉପନିର୍ବାଚନ ମଧ୍ୟ ଦେଖିଛୁ, ସେଠି ମଧ୍ୟ କୋଉଭଳି ଭାବେ ପରିବାର ଭିତରେ ଗୋଟେ ଚର୍ଚ୍ଚା ଆସୁଥିଲା, ସେ ପ୍ରକରଣକୁ ମଧ୍ୟ ଆମେ ଦେଖିଛୁ।
ଆଜ୍ଞା
ଟିକେ ମାନେ ସମୟ ଲାଗିଲା ଅଙ୍କ କଷିବାକୁ, କାହାକୁ ପ୍ରାର୍ଥୀ କରାଯିବ ସ୍ପଷ୍ଟତା ଆସିବାକୁ ଟିକେ ସମୟ ଲାଗିଲା। ଅନେକ ଜାଗାରେ ଉପନିର୍ବାଚନ ଏବଂ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ଦେଖିଛୁ ଯେ କୋଉଭଳି ଭାବେ ଅପେକ୍ଷା କରାଯାଏ, କୋଉଭଳି ଭାବେ ନାଁ ଘୋଷଣା କରାଯାଏ। ଦାମନଗର କଥା ବି ଆପଣ କହିପାରନ୍ତି। କିନ୍ତୁ କଥା ହେଉଛି ଯେ ଏତେ ଆଗୁଆ ଯେତେବେଳେ ନାଁଟି ଆସିଛି, ଆର ଅର୍ଥ ଆମେ ଏଇଆ ବୁଝିବୁ କି ଯେ ପ୍ରକୃତରେ ଆଉ ଦଳ ଭିତରେ କୌଣସି ସ୍ୱର ଉଠିବ ନାହିଁ, ଏଇଟା ହିଁ ଫାଇନାଲ ନିଷ୍ପତ୍ତି, ଆକୁ ନେଇକି ଆପଣ କନଫିଡେଣ୍ଟ ଅଛନ୍ତି ଏବଂ ଦୀପାଳି ଦାସ ଏ ପ୍ରକାର ଯେଉଁ ନିଷ୍ପତ୍ତିକୁ ନେଇକି ଆଗକୁ ଯାଇପାରିବେ ସେ ବିଶ୍ୱାସ ଆପଣ ରଖିଛନ୍ତି, ଦଳ ରଖିଛି, ସେଇଥିପାଇଁ ଏ ନାଁ ଘୋଷଣା ହେଲା।
ଦେଖନ୍ତୁ, ବିଜୁ ଜନତା ଦଳରେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲ କରାଯାଏ, ସେଇଟା ଫିଲ୍ଡ ଦେଖିକି କାହାର କେତେ ଅଭିଜ୍ଞତା ଅଛି, ଜିତିବାର ସମ୍ଭାବନା କାହାର ଅଧିକା ଅଛି, ତାକୁ ଦେଖିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସର୍ବୋଚ୍ଚ ନେତା, ବିଜୁ ଜନତା ଦଳର ସଭାପତି, ସିଏ ହିଁ ନିଷ୍ପତ୍ତି ନିଅନ୍ତି।
ଆଚ୍ଛା ହୁଁ ହୁଁ ଆଚ୍ଛା
ନିଶ୍ଚିତ ରୂପେ ଯେହେତୁ ସେ ଜଣେ ୟୁଥ୍ ହେଉଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯେହେତୁ ସେ ଆଗରୁ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ତ ନିଶ୍ଚିତ ରୂପେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଠି ଯେଉଁ ବିକାଶ ଧାରା ଜାରି ରହିଥିଲା ନବ ଦାସଙ୍କ ନେତୃତ୍ୱରେ, ତ ନିଶ୍ଚିତ ରୂପେ ଆମେ କନଫିଡେଣ୍ଟ ଅଛୁ କି ଦୀପାଳି ଦାସ ହିଁ ସେଠି ବିଜୟ ଲାଭ କରିବେ।
ହୁଁ ହୁଁ ଆଚ୍ଛା ଓକେ, ଏକ୍ଜାକ୍ଟ। ଏ ସବୁ କ୍ଷେତ୍ରକୁ ଆମେ ଯଦି ଦେଖିବା, ପ୍ରକୃତରେ ପ୍ରାର୍ଥୀ ହିସାବରେ ଯେଉଁ କଥା ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି କହିଲେ ଯେ ବିଜୁ ଜନତା ଦଳ କନଫିଡେଣ୍ଟ ଅଛି, ପ୍ରକୃତରେ ସେଇଥିପାଇଁ ଏ ନାଁଟି ସାମ୍ନାକୁ ଆସିଲା, ଏ କଥା ଯେଉଁ କଥାକୁ ନେଇକି ଆମେ ଆକଳନ କରୁଥିଲେ। ଏବଂ ଆ ଭିତରେ ଭାରତୀୟ ଜନତା ପାର୍ଟି କହିବା କଥା ଯେ ଆମକୁ ଆହୁରି ସମୟ ଅଛି, କାହିଁ ଏତେ କାଳ ମାନେ ବ୍ୟଗ୍ର ହେବାର ଆବଶ୍ୟକତା କିଛି ନାହିଁ। ସେ ତ ପ୍ରସନ୍ନ ମହାନ୍ତି, ଏଇ ପ୍ରସଙ୍ଗକୁ ମୁଁ ନେଇକି ଆସୁଛି। ତିନି ଦଳର ସ୍ଥିତିକୁ ଆମେ ଯଦି ଦେଖିବା, ଯେତେବେଳେ ନବ ଦାସଙ୍କ ମୃତ୍ୟୁ ହୋଇସାରିଛି, ସିମ୍ପାଥି ଫ୍ୟାକ୍ଟର ସେଠି ଅଛି। ଯେଉଁ କଥା ମ୍ୟାଡ଼ାମ୍ ସ୍ୱାଗତିକା ମହାନ୍ତି କହିଲେ, ମହିଳା ପ୍ରସଙ୍ଗରେ ମଧ୍ୟ ସେ ଗୋଟେ ଚେହେରା ହେଇପାରିଛନ୍ତି, ସେଠି ଲୋକମାନଙ୍କ ସହିତ ସେ ଜଡ଼ିତ ହୋଇ କାମ କରିଛନ୍ତି, ରାଜନୀତିର ସବୁକିଛି ଦିଗକୁ ଦେଖିଛନ୍ତି ଏବଂ ଲୋକଙ୍କ ମାଧ୍ୟମ, ତାଙ୍କ ଟ୍ରଷ୍ଟ ମାଧ୍ୟମରେ ଲୋକଙ୍କ ସହିତ ବିଭିନ୍ନ ସମାଜ ମଙ୍ଗଳର କାମ ମଧ୍ୟ କରିଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ସଂକେତ ସ୍ପଷ୍ଟ କରିଦେଲା ବା ଗୋଟେ ସନ୍ଦେଶ ଦେଇଦେଲା ଯେ ଇଏ ହିଁ ଆଗକୁ ନେଇକି ଯାଇପାରିବେ। ଏବଂ ଭାରତୀୟ ଜନତା ପାର୍ଟିର କଥା ଯଦି କହିବା, ହୁଏତ ମୋର ଆନାଲିସିସ୍ ଟିକେ ଏପଟ ସେପଟ ହେଇପାରେ, ଆପଣ ଟିକେ ତାକୁ ଦେଖିବେ ଯେ କଥା ହେଉଛି ଯେତେବେଳେ ଦିନେଶ କୁମାର ଜେନ 2000 ଆମେ 14କୁ 9କୁ ଫେରିଯିବା, ଦିନେଶ କୁମାର ଜେନ 2009ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଆସନ୍ତୁ ଦେଖିବେ, ସେଠି ଦିନେଶ କୁମାର ଜେନକୁ ଟିକେଟ୍ ମିଳିଲାନି, ସେଠି ଆସିଗଲେ ଆନନ୍ଦ ପ୍ରଧାନ 2014ର ଯେତେବେଳେ ନିର୍ବାଚନ ଆସିଲା। 2019ରେ ପୁଣି ଦିନେଶ ଜେନ ରିପିଟ୍ ହେଲେ। ତ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାର୍ଥୀତ୍ୱକୁ ନେଇକି କନଫ୍ୟୁଜନ ଭିତରେ ଅଛି କି? ଏବେ ପୁଣି ଟଙ୍କଧର ପ୍ରଧାନଙ୍କ କଥା ଆଲୋଚନା ଆଉ ଚର୍ଚ୍ଚା ଭିତରେ ରହିଛି, ଟଙ୍କଧର ତ୍ରିପାଠୀଙ୍କ କଥା।
ନିଶ୍ଚିତ ଭାବରେ।
ତା ଭିତରେ କଂଗ୍ରେସର କଥା ଯଦି କହିବା, କଂଗ୍ରେସ ପ୍ରକୃତରେ ନବ ଦାସଙ୍କ ପରେ ସେଠି ସ୍ଥିତି ଖୋଜୁଛି କି? ଏ ପ୍ରକାର ସ୍ଥିତି ରହିଛି କି?
ଦେଖନ୍ତୁ, ପ୍ରଥମେ ମୁଁ କଂଗ୍ରେସରୁ ଆରମ୍ଭ କରିବି, କାରଣ କଂଗ୍ରେସକୁ ନେଇକି ଗୋଟେ ଦୁର୍ବଳ ସ୍ଥିତିରେ ଆମେ ରଖିଛେ ଯେ ବର୍ତ୍ତମାନ କଥା ହେଉଛି କଂଗ୍ରେସର ଆସନ ଗୁଡ଼ିକ ଯେଉଁଗୁଡ଼ିକ ଥିଲା ତାକୁ ଧୀରେ ଧୀରେ କ୍ୟାପଚର କରିକି ଅନ୍ୟମାନେ ବଳବାନ ହେଉଛନ୍ତି, ବିଶେଷ କରି ବିଜୁ ଜନତା ଦଳ ବଳବାନ ହେଉଛି।
ଆଜ୍ଞା, ଏକ୍ଜାକ୍ଟଲି।
ଆପଣ ଦେଖି ବିଜେପୁର କ'ଣ ଥିଲା? ବିଜେପୁର ଥିଲା ସୁବଳ ସାହୁ, କଂଗ୍ରେସର ସିଏ ଥିଲେ।
ହୁଁ
ତାଙ୍କର ବିୟୋଗ ପରେ ସେ ଆସନଟିକୁ ବିଜେଡ଼ି କୌଶଳ କ୍ରମେ ତାଙ୍କ ସ୍ତ୍ରୀଙ୍କୁ ଆଣିକି ନିଜ ଦଳରେ ମିଶାଇକି ତାଙ୍କୁ କ୍ୟାପଚର କରିନେଲେ।
ତାଙ୍କ ପତ୍ନୀ।
ଝାରସୁଗୁଡ଼ା ନବ ଦାସଙ୍କର, ସେ ମଧ୍ୟ କଂଗ୍ରେସର ନେତା ଥିଲେ। ତେଣୁ ଅନେକ ଉଦାହରଣ, ଏମିତି ଅନେକ ଉଦାହରଣ ରହିଛି ଯେଉଁଗୁଡ଼ିକରେ କି କଂଗ୍ରେସ ବହୁତ ହେଭି ଲୁଜର ହେଇଛି ଏବଂ ବର୍ତ୍ତମାନ ମଧ୍ୟ କଂଗ୍ରେସରେ ଥିବା ନେତାମାନେ ସେଭଳି କିଛି ଢଳିକି ରହିଛନ୍ତି। ଆଗ ନିର୍ବାଚନକୁ କ'ଣ ହେବ କହିହେବନି।
ହୁଁ ହୁଁ
24 ନିର୍ବାଚନ ପୂର୍ବରୁ ସେମାନେ ଆଗୁଆ ମଧ୍ୟ କିଛି ଲୋକ ସନ୍ଧି କରିସାରିଲେଣି ଶାସକ ବିଜୁ ଜନତା ଦଳ ସହିତ।
ଭିତିରିଆ ସନ୍ଧି ହେଇଛି।
ତେଣୁ ଏଥିରେ କଂଗ୍ରେସ ଏଇଥିପାଇଁ ଲୁଜର ହେଉଛି, ଏମାନେ ଏଇ କାରଣରୁ ଲୁଜର ହେଉଛି।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ସେଇ ଆସନଟି ହେଉଛି ଝାରସୁଗୁଡ଼ା ଆସନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ଏଇଥିପାଇଁ, ଭୁବନେଶ୍ୱର ହେଉଛି ଆମର ଆକ୍ଚୁଆଲି ରାଜ୍ୟର ରାଜଧାନୀ, କିନ୍ତୁ ଝାରସୁଗୁଡ଼ା ହେଉଛି ଆମର ଫାଇନାନ୍ସିଆଲ କ୍ୟାପିଟାଲ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ହୁଁ ଆଜ୍ଞା ଆଜ୍ଞା।
ଏବଂ ଏଇଟା ଗୋଟେ ଫଣ୍ଡିଂ କରୁଛି ବର୍ତ୍ତମାନ ରାଜ୍ୟ ରାଜନୀତିକୁ। ଆପଣ ଯଦି ଦେଖିବା, ଝାରସୁଗୁଡ଼ାର ଅବଦାନ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ରାଜନୀତିକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଥିବା ଯେଉଁ ଉପାଦାନ ଗୁଡ଼ିକ, ସେଇ ଉପାଦାନ ଗୁଡ଼ିକ ଭରପୁର ରହିଛି ଝାରସୁଗୁଡ଼ାରେ।
ହୁଁ ହୁଁ
ସେଥିପାଇଁ ସେ ଦୃଷ୍ଟିରୁ ସବୁ ରାଜନୈତିକ ଦଳ ପାଇଁ ଝାରସୁଗୁଡ଼ା ଆସନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ନବ ଦାସ ଭଳି ଜଣେ ଟାଣୁଆ ନେତା ଏଇଭଳି ଏକ ଆସନରେ ପ୍ରତିନିଧିତ୍ୱ କରୁଥିଲେ ଏବଂ ଯାହାଙ୍କର ଦବଦବା ଆପଣ ଦେଖିବେ, ସେ କେବଳ ଝାରସୁଗୁଡ଼ାରେ ସୀମିତ ନଥିଲା, ପଶ୍ଚିମ ଓଡ଼ିଶାରେ ପୁରାପୁରି ଛାଇ ହେଇକି ରହିଥିଲା ଏବଂ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଆସେଟ୍ ଥିଲେ ବିଜୁ ଜନତା ଦଳ ପାଇଁ।
ପୁରା ଏକଦମ। ହୁଁ
ଯିଏ କଂଗ୍ରେସର ପାଇଁ ଗୋଟେ ସମୟରେ ଆସେଟ୍ ଥିଲେ, ସେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ପାଇଁ ଆସେଟ୍ ହେଲେ।
ହୁଁ ହୁଁ
ଏବଂ ବିଗତ ନିର୍ବାଚନରେ ମଧ୍ୟ ଦେଖିବେ, ନବ ଦାସଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ଥିଲା। ଯେତେ ଉପନିର୍ବାଚନ ହେଇଛି ସେଥିରେ ମଧ୍ୟ ନବ ଦାସ ତାଙ୍କର କରିସ୍ମା ଦେଖେଇଛନ୍ତି ନିଶ୍ଚିତ ଭାବରେ।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପି କୁହନ୍ତୁ, ଆପଣ ବିଜେପିରେ କନଫ୍ୟୁଜନ୍ କଥା କହିଲେ, ନିଶ୍ଚିତ ଭାବରେ କନଫ୍ୟୁଜନ୍ ଏବେ ବି ଅଛି।
ହୁଁ
ଆପଣ ଯେଉଁ ଟଙ୍କଧରଙ୍କ କଥା କୁହାଯାଉଛି, ଟଙ୍କଧରଙ୍କ ବାବଦରେ ମଧ୍ୟ ଆଉ ଗୋଟିଏ କଥା ସେଠି ଶୁଣାଯାଉଛି, ବାହାର ଲୋକଙ୍କୁ ପ୍ରାର୍ଥୀ କରା ନଯାଉ, ଏ ପ୍ରକାର ଗୋଟେ କନଫ୍ୟୁଜନ୍ ଆସୁଛି।
ହୁଁ ଆଜ୍ଞା। ହୁଁ
ସେଇ କଥାଟି ସନ୍ଦେଶ ମଧ୍ୟ କିଛି ଅସନ୍ତୁଷ୍ଟ ବଜାରକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
ମୁଁ ବିଜେଡ଼ି କଥା ମଧ୍ୟ ଯେମିତି କହୁଥିଲି, ଗୋଟିଏ ନାଁ ନେଉଥିଲି, ସୁକାନ୍ତି ଜୟପୁରିଆ ନା କ'ଣ କହୁଥିଲି ସେ ନାଁଟି ଗୋଟିଏ, ହଁ ସୁକାନ୍ତି, ସେ ନାଁ ମଧ୍ୟ ସେ ମଧ୍ୟ ଆଶାୟୀ ଥିଲେ।
ହୁଁ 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 ହୁଁ
ତେଣୁ ସେ ପରବର୍ତ୍ତୀ ସମୟରେ ତାଙ୍କର ଭୂମିକା କ'ଣ ହେବ ତାକୁ ଆମେ ଦେଖିବା କଥା।
ହୁଁ
ଏବଂ କଂଗ୍ରେସରେ ସବୁଠୁ ବେଶୀ ବୋଧେ ଆଶାୟୀ ପ୍ରାର୍ଥୀ ଅଛନ୍ତି କଂଗ୍ରେସରେ।
ଆଜ୍ଞା।
ଏବଂ ଏଠି ସବୁ ବିଜେଡ଼ିରେ ନିର୍ଦ୍ଦିଷ୍ଟ ହେଇଥିଲେ ଦୀପାଳି, ବିଜେପିରେ ସାମାନ୍ୟ କନଫ୍ୟୁଜନ୍ ଏବଂ ସବୁଠୁ ବେଶୀ କନଫ୍ୟୁଜନ୍ ହେଉଛି କଂଗ୍ରେସରେ, ଯେହେତୁ ଏକାଧିକ ପ୍ରାର୍ଥୀ ଦାବିଦାର ସେଠି ଅଛନ୍ତି, ଆଶାୟୀ ଅଛନ୍ତି ଏବଂ କଂଗ୍ରେସ ବର୍ତ୍ତମାନ କମିଟି କରିକି ପ୍ରକ୍ରିୟା ଆରମ୍ଭ କରୁଛି।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଇଏ ସବୁଠୁ ବିଳମ୍ବିତ ହେବ କଂଗ୍ରେସର ପ୍ରାର୍ଥୀ ଚୟନରେ ଯାହା ଜଣାପଡ଼ୁଛି। ବିଜେପି ଖୁବ୍ ଶୀଘ୍ର ଡିକ୍ଲେୟାର କରିଦେବ, ଯେହେତୁ ବିଜେଡ଼ି କରିସାରିଲାଣି, ଦିନେ ଦୁଇ ଦିନ ଭିତରେ ବିଜେପିର ସ୍ପଷ୍ଟ ହେଇଯିବ ଏବଂ ବିଳମ୍ବ ହେବ କଂଗ୍ରେସର ଯାହା ଇଣ୍ଡିକେସନ୍ ମିଳୁଛି।
ଆଜ୍ଞା। ହୁଁ
କମିଟି ଗଠନ କରାଗଲା, ସେ ପୁଣି ସବୁ ପ୍ରାର୍ଥୀଙ୍କୁ ନେଇକି ବସିବେ, ଆଲୋଚନା କରିବେ, ଫିଲ୍ଡକୁ ଯିବେ, ତାପରେ ପ୍ରାର୍ଥୀ ସ୍ଥିର ହେବ କରିବେ।
ୱିନେବିଲିଟି ଫ୍ୟାକ୍ଟରକୁ ତର୍ଜମା କରାଯିବ ତାପରେ ହୁଏତ।
ତେଣୁ କଂଗ୍ରେସ ଯେ ଯେଉଁ କଥା କୁହାଯାଉଛି କଂଗ୍ରେସ ତାର ପୂର୍ବ ସ୍ଥିତିକୁ ପଳେଇ ଆସିବ, ଏଇଟା ଏତେ ସହଜ କଥା ନୁହେଁ।
ଆଜ୍ଞା। ହୁଁ
ଆପଣ ଯେଉଁ କଥା କହିଲେ, ପୂର୍ବ ନିର୍ବାଚନ ଯେଉଁଠି କିଶୋର ପଟେଲ ଲଢ଼ୁଥିଲେ, ସେଠି ବ୍ୟକ୍ତିକୁ ନେଇ ନିର୍ବାଚନଟି କରାଗଲା ଏବଂ ପ୍ରାର୍ଥୀ ଦଳ ହିସାବରେ କଂଗ୍ରେସ ଯେଉଁ ଭୋଟ ପୁଲ୍ କରିବା କଥା, ସେ ସ୍ଥିତିରେ ବର୍ତ୍ତମାନ ଦଳ ନାହିଁ।
ହୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ହୁଁ ହୁଁ
ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦିଓ ଏ ଭିତରେ ଅନେକ ଏକ୍ସରସାଇଜ କରୁଛି କଂଗ୍ରେସ, କଂଗ୍ରେସ ବିଧାନସଭାରେ ମଧ୍ୟ ପରଫର୍ମ ଭଲ କରୁଛି, ଇସ୍ୟୁ ପ୍ରସଙ୍ଗକୁ ମଧ୍ୟ ଠିକ୍ ଭାବରେ ନେଉଛି, କିନ୍ତୁ ଫିଲ୍ଡରେ ଯେଉଁଭଳି ଭାବରେ ସେଗୁଡ଼ିକ ରୂପାନ୍ତରିତ ହେବା କଥା, ଲୋକଙ୍କର ଆସ୍ଥାଭାଜନ ହେବା କଥା, ଗୋଟିଏ ଜାତୀୟ ଫ୍ୟାକ୍ଟର ସେଇଟା ମଧ୍ୟ କଂଗ୍ରେସକୁ ସହାୟକ ହୋଇପାରେ।
ଆଜ୍ଞା। ହୁଁ
ଯେଭଳି ଭାବରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଉଛି, ତାକୁ ହୁଏତ କଂଗ୍ରେସ ଏନକ୍ୟାସ୍ କରିବା ପାଇଁ ଚେଷ୍ଟା କରିପାରେ। କିନ୍ତୁ ଜାତୀୟ ପ୍ରସଙ୍ଗ ଓଡ଼ିଶାରେ କେତେ ଦୂର ଦାନା ବାନ୍ଧିବ ପୁଣି ଗୋଟେ ଉପନିର୍ବାଚନରେ, ସେଇଟା ବର୍ତ୍ତମାନ ଗୋଟେ ତାକୁ ନେଇକି କଂଗ୍ରେସର ନେତାମାନେ ଯେଉଁ ଆଶାବାଦୀ ଅଛନ୍ତି ଯେ ଏ ରାହୁଲ ଫ୍ୟାକ୍ଟର ତାଙ୍କୁ ସାହାଯ୍ୟ କରିପାରେ ଝାରସୁଗୁଡ଼ା ଉପନିର୍ବାଚନରେ, ସେଇଟା ଗୋଟେ ଦୁରୂହ ବ୍ୟାପାର ଭଳି ଲାଗୁଛି।
ଆଚ୍ଛା, ହଁ ହଁ, ଓକେ। ସେ ତ ଜ୍ଞାନଦେବ ବେଉରା, ଆ ଭିତରେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଗୋଟେ ଲୋକାଲ ଫ୍ୟାକ୍ଟରରେ ଆପଣମାନେ କେତେ ନିଜକୁ ସାବ୍ୟସ୍ତ କରିବେ, ଆପଣଙ୍କ ଭିତରୁ ସେଠି କିଏ ନେତୃତ୍ୱ ନେବ ତା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେହେତୁ ଆଗରୁ ଗୋଟେ ସ୍ଥିରତା ଆସିଯାଉଛି ବା ଗୋଟେ ସଂକେତ ଆସିଯାଉଛି, ତାକୁ କେମିତି ଆପଣମାନେ ଆନାଲିସିସ୍ କରିବେ ଆଉ କେମିତି ସାମ୍ନା କରିବେ?
ନାଇଁ, ଏ ବିଷୟରେ ଆମେ ଦୃଢ଼ ନିଶ୍ଚିତ, ଆମେ ଆମ ବ୍ୟବସ୍ଥା ନେଇ ନିର୍ବାଚନ ଲଢ଼ିବୁ।
ହୁଁ
ଧରନ୍ତୁ ସ୍ୱର୍ଗତ ନବ ଦାସ କଂଗ୍ରେସର ଦୀର୍ଘଦିନ ନେତା ଥିଲେ, ସିଏ ଛାତ୍ର କଂଗ୍ରେସଠୁ ଆରମ୍ଭ କରି ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଏବଂ ଜଣେ ପଶ୍ଚିମ ଓଡ଼ିଶାର ଯାହା ପ୍ରସନ୍ନ ଭାଇ କଲେ ଟାଣୁଆ ନେତା ଥିଲେ ଏବଂ ସ୍ୱର୍ଗତ ଜେବି ପଟ୍ଟନାୟକ ପାଖରୁ ଆରମ୍ଭ କରି ତାଙ୍କୁ ଏ ଦଳ ଗଢ଼ିଥିଲା।
ହୁଁ ଆଜ୍ଞା, ହୁଁ ହୁଁ
ଯେତେବେଳେ ସେ ଚାଲିଗଲେ, ଏଇଟା ସତ କଥା ମୁଁ ଆପଣଙ୍କୁ କହୁଛି, ଗୋଟେ ବଡ଼ ଡିବାକଲ ହେଲା ବୋଲି ଆମେ ଭାବୁଛେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଜନପ୍ରତିନିଧି ମଧ୍ୟ ଗଲେ।
ଏକଦମ ଏକଦମ ଏକଦମ। ହୁଁ
କିନ୍ତୁ ଏହା ଭିତରେ କଂଗ୍ରେସ ତାକୁ ରିଭାଇଭ୍ କରିବାକୁ ଚେଷ୍ଟା କରୁଛି। ମୁଁ କହୁନାହିଁ ଯେ ସମ୍ପୂର୍ଣ୍ଣ କରିସାରିଛି। ଏବଂ ଏ ନିର୍ବାଚନ ବାଇ ଇଲେକ୍ସନ୍ ଆମକୁ ଗୋଟେ ଅପରଚ୍ୟୁନିଟି ଆଣି ଦେଇଛି ଆମର ଷ୍ଟ୍ରେଙ୍ଗଥକୁ ଆମକୁ ପୁଣି ପ୍ରୁଭ୍ କରିବା ପାଇଁ।
ଆଚ୍ଛା,
ତେଣୁ ଏ ବିଷୟରେ ଆଲୋଚନା ଚାଲିଛି, ମାନ୍ୟବର ପିସିସି ପ୍ରେସିଡେଣ୍ଟ ମଧ୍ୟ କମିଟି କରିସାରିଛନ୍ତି।
ହୁଁ ହୁଁ
ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ସେଠି କମିଟି ଯାଉଛି, ଡିସ୍କସନ୍ କରିବା ପାଇଁ ଚାହୁଁଛି ଏବଂ ମୁଁ ଭାବୁଛି ଜଣେ ଏମିତି ଗୋଟେ ନେତାକୁ ଆମେ ସେଠି ପ୍ରୋଜେକ୍ଟ କରିବୁ।
ହୁଁ
ଏକରେ ତ ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଜଣେ ଯୁବ ନେତୃତ୍ୱକୁ ସେଠି ପ୍ରୋଜେକ୍ଟ କରାଯିବ ଏବଂ ଡାଇନାମିକ୍ ଲିଡରସିପ୍ ପ୍ରୋଜେକ୍ଟ କରାଯିବ।
କିନ୍ତୁ ଏ ପରିସ୍ଥିତି ବାହାଘର ବେଳେ ବାଇଗଣ ରୁଆ ଭଳି ହଉନି?
ନାଇଁ, ବାହାଘର ବେଳେ ହେଉନି, ନାଇଁ। ଇଲେକ୍ସନ୍ ଶୁଣନ୍ତୁ, ଇଲେକ୍ସନ୍ ଆପଣ 13 ତାରିଖ ନମିନେସନ୍ ଷ୍ଟାର୍ଟ ହେବ, ତେଣୁ ବାହାଘର ବେଳେ ନୁହେଁ।
ହୁଁ
ଯେବେଠାରୁ ନବ ଭାଇ ଚାଲି ଯାଇଛନ୍ତି ଏବଂ ବାଇ ଇଲେକ୍ସନ୍ ହେବାର ସମ୍ଭାବନା ଅଛି, ସେବେଠାରୁ ସେଠି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏବେଠାରୁ ହେଇନି।
ହୁଁ ଆଚ୍ଛା ଆଚ୍ଛା, ହଁ
ଏକଥା ମଧ୍ୟ ହେଇଛି, ଅନେକ ବୁଥ୍ କମିଟି ହେଇଥିବାର ମଧ୍ୟ ସେଠୁ ଆସିଛି। ପ୍ରତିଦିନ ପିସିସି ପ୍ରେସିଡେଣ୍ଟ ତାର ମଧ୍ୟ ରିଭ୍ୟୁ କରୁଛନ୍ତି।
ହଁ ହଁ
ତେଣୁ ଏ ଶବ୍ଦ ଆସିଛି, ତେଣୁ ବହୁତ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଦଳର ଡିବାକଲ ହେଇଛି, ଏଟା ମୁଁ ସତ୍ୟ କହୁଛି।
ଆଚ୍ଛା, ହୁଁ
ମାନେ ଯଦି ଆପଣ 12ଟା ବେଳେ ମୁଁ କହିବି ସୂର୍ଯ୍ୟ ଦେଖିଦେବି, ଏକଥା ମଧ୍ୟ ନୁହେଁ ଏଇ ବର୍ତ୍ତମାନ ବାସ୍।
ସେଇଟା ତ ସମ୍ଭବ ନୁହେଁ, ସମୟ ତ ଲାଗିବ।
ତେଣୁ ଆମେ ବର୍ତ୍ତମାନ ଆମ ସ୍ଥିତିକୁ ସଜାଡ଼ିକିରି ଆଗକୁ ଯିବାକୁ ଚେଷ୍ଟା କରୁଛୁ।
ଓକେ ଓକେ, ରାଇଟ୍।
ଅନ୍ୟ କାହା ସାଙ୍ଗରେ ଆମେ ରେସ୍ରେ ନାହୁଁ, ଆମ ବ୍ୟବସ୍ଥା ଭିତରେ ଆମେ ନିର୍ବାଚନ ଲଢ଼ିବୁ।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେଉଁ କଥା ଆପଣ ଶାସକ ଦଳ ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ ହୁଏତ ଅସନ୍ତୋଷ ଆସିପାରେ, ହୁଏତ ଆର କିଛି ପ୍ରତିବାଦ ବା କିଛି ଅଲଗା ସ୍ୱର ମଧ୍ୟ ଉଠିପାରେ, ଆଗାମୀ ସମୟ ସ୍ପଷ୍ଟ କରିବ, ଆପଣଙ୍କ ଆକଳନ ମଧ୍ୟ ସେଇ ଦିଗରେ ରହୁଛି। ତ ଦଳ ଭିତରେ, ଆପଣଙ୍କ ଦଳ ଭିତରେ ସେ ସ୍ଥିତି ନାହିଁ କି ଆପଣଙ୍କର, ମୁଁ ଯେମିତି କହିଲି, ଗୋଟେ କନସିଷ୍ଟେନ୍ସି, ଅର୍ଥାତ୍ ଗୋଟେ ପ୍ରାର୍ଥୀ ରିପିଟ୍ ହେବା, ଗୋଟେ ପ୍ରାର୍ଥୀ ଲଗାତାର ଭାବେ ରହିବା, ସେ ପ୍ରକାର ସ୍ଥିତି ଦେଖୁନୁ ଏବଂ ବାହାରିଆ ଲୋକ ଭିତରେ ମାନେ ଅଞ୍ଚଳ ଲୋକ ଆକୁ ନେଇକି ଗୋଟେ ପରିଭାଷା ମଧ୍ୟ ସେଠି ଆଲୋଚନା ହେଉଛି।
ନା, ସେମିତି ତ ରହିବ, କାରଣ ଆମେ ଦେଖିବା ବହୁତ ବାହାର ଲୋକ ଯଦି ଯାଇକରି ଆଉ ଗୋଟେ ନିର୍ବାଚନରେ ଲଢ଼ୁଛନ୍ତି, ଜିତୁଛନ୍ତି, ସେଇଟା ସବୁଠୁ ବେଶୀ ହେଉଛି କେଉଁ ଦଳରେ?
ହୁଁ ହୁଁ
ସେଇଟା ବେଶୀ ହେଉଛି ବିଜେଡ଼ି ଦଳରେ।
ଆଚ୍ଛା, ହୁଁ ହୁଁ
ଏବଂ ପୁରା ଇତିହାସ ଦେଖି ଆସନ୍ତୁ, ଏଇ ନବୀନ ବାବୁଙ୍କର ବର୍ତ୍ତମାନ ଆରାଉଣ୍ଡ 23 ଇୟର୍ସର ଦେଖନ୍ତୁ, ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀତ୍ୱ କାଳ, ସେଥିରେ ଦେଖିବେ MP କୁହନ୍ତୁ, MLA କୁହନ୍ତୁ, ସବୁ ବାହାରୁ ଯାଇକରି ମଧ୍ୟ ସେମାନେ ସବୁ ହେଇଛନ୍ତି ସେଠି ବହୁତ ଜାଗାରେ, ଏବଂ ସବୁଠୁ ବେଶୀ ସେ ଜାଗାରେ ତାଙ୍କର ଲୋକ ହେଇଛନ୍ତି।
ହୁଁ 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 ଆଚ୍ଛା,
ତେଣୁ ସେଇଟା ହେଲେ ମଧ୍ୟ ଯେ ନ ଜିତିବ ସେମିତି କାରଣ ନାହିଁ, ହେଲା କି?
ହୁଁ
ସେଇଟା ଗୋଟେ ମୋଟେ ଫ୍ୟାକ୍ଟର ନୁହେଁ, କାରଣ କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ସେମାନେ ଯାଇକି କରିପାରିବେ ଏବଂ ଯେକୌଣସି ରାଜନୈତିକ ଦଳ ମଧ୍ୟ ସେ ଦେଇପାରିବ, ତାକୁ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ।
ହୁଁ ଓକେ। ନାଇଁ, ମୁଁ ତ ଏକଥା ବି କହିପାରିବି ନାହିଁ ଯେ ଯେହେତୁ ବିଜୁ ଜନତା ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିଦେଲା ଯେ ଆପଣମାନେ କରିନାହାନ୍ତି, କନଫ୍ୟୁଜନ ଭିତରେ ଅଛନ୍ତି, ସେ କଥା କୁହାଯାଇପାରିବନି।
କିନ୍ତୁ
କିନ୍ତୁ ଯାହା ଆମେ ଟ୍ରାକ୍ ରେକର୍ଡ ଦେଖୁଛୁ ତାକୁ ଦେଖିକି ଏ ପ୍ରକାର ଗୋଟେ ପରିଭାଷା ଆସୁଛି, କୋଉଠି ନା କୋଉଠି ଗୋଟେ କନସିଷ୍ଟେନ୍ସି ରହୁନି ଭାରତୀୟ ଜନତା ପାର୍ଟିର।
ନାଇଁ, ସେ କଥା ତ ମୋଟେ କହିବା ଉଚିତ ନୁହଁ। କାହିଁକି? ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେ ନାଇଁ ନାଇଁ, ଶୁଣନ୍ତୁ, ସେଟାରେ ତ ମୋଟେ କହିବା ଉଚିତ ନୁହେଁ। ମୁଁ ବାରମ୍ବାର ସେଇଟା ପ୍ରଥମରୁ ଆରମ୍ଭ କରିଦେଲି, ଯେହେତୁ ଚିଫ୍ ମିନିଷ୍ଟର ଚାଲି ଯାଉଛନ୍ତି, ସେ ନିଜେ କରିଦେଇଗଲେ, ହେଲା।
ହୁଁ ହୁଁ ହୁଁ
ଚିଫ୍ ମିନିଷ୍ଟର ଯଦି ସେଠି ଯିବାର ନଥାନ୍ତା, ସେ ଆଜି ମଧ୍ୟ ଡିକ୍ଲାର ହେଇନଥାନ୍ତା, ସେ ମଧ୍ୟ ଆହୁରି ସମୟ ନେଇଥାନ୍ତା, ହେଲା କି?
ହୁଁ ଆଚ୍ଛା, ହୁଁ
ଯଥେଷ୍ଟ ଆଗରୁ, କାରଣ 13 ତାରିଖରେ ଅଛି, ତା ଆଗରୁ ନେଇଥାନ୍ତେ ସେମାନେ।
ଏଥିସହିତ ଏ ଫ୍ୟାକ୍ଟରଟି ବି ମଧ୍ୟ ଅଛି, ବହୁତ ମାତ୍ରାରେ ସ୍ପଷ୍ଟତା ଅଛି ବୋଲିକି ସେମାନେ କନଫିଡେଣ୍ଟ ହେଲେ।
କେଉଁଟା? ନାଇଁ ନାଇଁ, ସ୍ପଷ୍ଟତା ଶୁଣନ୍ତୁ, ସ୍ପଷ୍ଟତା କଥା ଏଠି ମୋଟେ ନାହିଁ, ସେଟା ଖାଲି ଆପଣ ଟାଣିକିରି ଲଗେଇ ଦେଉଛନ୍ତି ତା ଦେହରେ।
ଆଚ୍ଛା, ହଁ,
ଆକ୍ଚୁଆଲି ଜିନିଷଟା ହେଉଛି, ସେ ଯେହେତୁ ଯାଉଛନ୍ତି, ସେ କରିଦେଇଗଲେ, ଆଉ କରିବା ଉଚିତ ମଧ୍ୟ, କାରଣ ଚିଫ୍ ମିନିଷ୍ଟରଙ୍କର ଅବର୍ତ୍ତମାନରେ ହେବା ଉଚିତ ନୁହଁ।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ଏତେ ବଡ଼ କାମ ଯେତେବେଳେ ହେଉଛି, ସେ ଚିଫ୍ ମିନିଷ୍ଟର ଗଲେ, ତାଙ୍କୁ ଆଶୀର୍ବାଦ, ସେ ଟେଲିଫୋନ୍ କରିଥିବ, ଇଏ ତାକୁ ଆଶୀର୍ବାଦ ଦେଇଥିବ, ଇତ୍ୟାଦି ଇତ୍ୟାଦି ହେଇଥିବ।
ହୁଁ ହୁଁ
ତେଣୁ ସେ ଜିନିଷ ଠିକ୍ ସେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ସେ କରିଛନ୍ତି।
ହୁଁ
କିନ୍ତୁ ବଡ଼ ଫ୍ୟାକ୍ଟରଟା ହେଉଛି, ଦେଖିବେ ସେ ଯେଉଁ ଦଳ ଯେ ହେଉନା କାହିଁକି, ଯେତେ ନିଜକୁ ସେ କହୁଛି ଆମର ବହୁତ କାମ ଆମେ କରୁଛୁ, ମାନେ ମୋର ଚିଫ୍ ମିନିଷ୍ଟର ବହୁତ ବିକାଶର କାମ କରୁଛନ୍ତି, ଆମ ପାଖରେ ଅଛି, ସେସବୁ ଜିନିଷ ନୁହେଁ।
ହୁଁ
ସେ ଜିନିଷ ଥିଲେ ବାଇ ଇଲେକ୍ସନ୍ ଗୁଡ଼ାକରେ ସବୁବେଳେ କାହିଁକି ସିମ୍ପାଥି ଭୋଟ୍ ଡ୍ର କରିବା ପାଇଁ ସେଇ ଲୋକଙ୍କୁ ଦିଆଯାଉଥାନ୍ତା, ତାଙ୍କ ପତ୍ନୀମାନଙ୍କୁ, ତାଙ୍କ କନ୍ୟାମାନଙ୍କୁ, ତାଙ୍କ ପୁତ୍ରମାନଙ୍କୁ।
ଆଚ୍ଛା,
ଆମେ ମଧ୍ୟ ସେଠି ଯେତେବେଳେ ଏଠି ହେଲା ଧାମନଗରରେ, ଆମେ ମଧ୍ୟ ସେ ପୁତ୍ରକୁ ଦେଇଥିଲୁ ତାଙ୍କର, କାହିଁକି ଦେଇଥିଲୁ?
ହୁଁ ହୁଁ
ସେଇଟା ଆକ୍ଚୁଆଲି ଭାରତ ଏମିତି ଗୋଟେ ଦେଶ ନୁହଁ ଯେଉଁଠି ମ୍ୟାରେଜଟା ଗୋଟେ କଣ୍ଟ୍ରାକ୍ଟ ବେସିସ୍ରେ ହୁଏ।
ହୁଁ
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ସେ ହେଉଛି ସବୁଠୁ ଗୋଟେ ଶ୍ରେଷ୍ଠ ଏବଂ ଭେରି ପାୱାରଫୁଲ୍ ବଣ୍ଡିଙ୍ଗ।
ହୁଁ
ସେମିତି ଦେଖିବା ଯଦି ପୁଅ ଝିଅମାନଙ୍କ କଥା, ପୁଅକୁ କୁହାଯାଏ ଯେ ପୁଅ ପୁମ୍ ନର୍କରୁ ଉଦ୍ଧାର କରିବ, ଝିଅକୁ କୁହାଯାଏ କ'ଣ ଦୁହିତା ଦୁଇ କୂଳକୁ ହିତା, ଉଭୟ ବାପ ଘର ଶାଶୁ ଘର।
ହୁଁ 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 ଆଜ୍ଞା
ତେଣୁ ଭାରତରେ ଏ ବଣ୍ଡିଙ୍ଗଟା ଅଛି।
ହୁଁ
ତେଣୁ ଯେହେତୁ ଏ ବଣ୍ଡିଙ୍ଗଟା ବେଶୀ ଅଛି in comparison to other countries of the world, ସେଥିପାଇଁ ଆମେ ଦେଖିବା ଏଠି ବେଶୀ କାମ କରେ ଏଇ ଯେଉଁ ସିମ୍ପାଥି ଫ୍ୟାକ୍ଟରଟା, ଯେଉଁଟା ଆମେ ବି ଦେଖିଲେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ୱିଥ୍ ଥମ୍ପିଂ ମେଜରିଟି ଆସିଗଲେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ପୁଣି ଆସିଗଲେ PV Narasimha Rao, କେମିତି ଏତେ ଭୋଟ ପାଇକି ସେ ଆସିଲେ।
ହୁଁ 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 ସିମ୍ପାଥି ଫ୍ୟାକ୍ଟର। ହୁଁ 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 ହୁଁ
ତେଣୁ ସେଇଟା ଅଛି। ଏବଂ ଆମ ଦେଶରେ ଯଦି ଦେଖିବା, ଆମ ରାଜ୍ୟରେ ଯଦି ଆମେ ଦେଖିବା, ଆମେ ଆଶ୍ଚର୍ଯ୍ୟ ହେବା।
ଆଚ୍ଛା
ମାନେ ବିଜୁବାବୁ ବି ସେୟା କରୁଥିଲେ।
ହୁଁ
ବିଜୁବାବୁଙ୍କର ମୁଁ କହୁଥିଲି ଘାସିରାମ ମାଝୀ ମରିଗଲେ, ଘାସିରାମ ମାଝୀ ଗଲେ, ଘାସିରାମ ବାବୁଙ୍କ ସ୍ତ୍ରୀ କେବେ ଆଶା କରିଥିଲେ ସେ MLA ହେବେ?
ହୁଁ
କିନ୍ତୁ ଘାସିରାମ ବାବୁଙ୍କ ସ୍ତ୍ରୀ 70 ବର୍ଷ ବୟସରେ ଆସି ସେ ନମିନେସନ୍ ଫାଇଲ୍ କଲେ ଏବଂ ସେ MLA ହେଲେ। ଏଇଠି ଦେଖିଲୁ ଆମେ ମରିଗଲେ ତ୍ରିନାଥ ନାୟକ, ତ୍ରିନାଥ ନାୟକ ମନ୍ତ୍ରୀ ଥିଲାବେଳେ ହିଁ ସେ ମରିଗଲେ, ତାଙ୍କ ଝିଅକୁ ଡାକି ଆଣି ତାଙ୍କୁ ବସେଇଲେ, ସେ ହେଲେ ବି।
ହୁଁ
ଏଇ ସବୁଠି ଦେଖିଲେ, ଏଇଠି ଦେଖିଲେ ଆମେ ଯେଉଁ ସାବିତ୍ରୀ ଅଗ୍ରୱାଲ ଆସିଲେ, ଦେଖିଲେ ତାଙ୍କ ପତ୍ନୀ ମାନେ ସେ ଚାଲି ପାରୁନାହାନ୍ତି, କିନ୍ତୁ ସେ ଆସିକି ଲଢ଼ିଲେ ଏବଂ ସେ ଜିତିଲେ।
ଆଜ୍ଞା ହୁଁ ହୁଁ
ତେଣୁ ଗୋଟେ ସେଇଟା ଆମର ଦେଶରେ ଅଛି, ଆମ ଭାରତବର୍ଷରେ ସେଇଟା ଅଛି, ଓଡ଼ିଶାରେ ମଧ୍ୟ ଅଛି।
ହୁଁ
ବାପ ମରିଗଲେ ତାର ମାନେ ସ୍ୱାମୀ ମରିଗଲେ ତା ପତ୍ନୀକି ଦେବା ବା ତା ପିଲାମାନଙ୍କୁ ଦେବା, ଏଇଟା ଅଛି। ଏବଂ ସେଇଟା ମଧ୍ୟ ସେ ବେଶ ବହୁତ ସମୟରେ କାମ କରେ, ସେଇଟା ହେଇଛି।
ତ ସିମ୍ପାଥି ଫ୍ୟାକ୍ଟରଟା ବହୁତ ସମୟରେ କାମ କରେ ଏବଂ ସେଇଟା ଆଜ୍ଞା ଓକେ ଏକ୍ଜାକ୍ଟ ହଁ ହୁଁ
ତେଣୁ ଏଇସବୁ କଥାକୁ ନେଇକରି ସିଏ ଗୋଟେ ଆଗୁଆ ପଦକ୍ଷେପ ଏଇଥିପାଇଁ ନେଲେ, ଯେହେତୁ ତାଙ୍କର ବିଦେଶ ଗସ୍ତ ଅଛି, ସିଏ ତାଙ୍କର ବର୍ତ୍ତମାନ ସେ ପ୍ରେଜେଣ୍ଟ ଥାଇକରି ଏଠୁ ଡିକ୍ଲେୟାର କରିକିରି ଗଲେ।
ହୁଁ ଓକେ ସ୍ୱାଗତିକା ମ୍ୟାଡ଼ାମ, ଲାଷ୍ଟ ରିଆକ୍ସନ୍ ଚାହୁଁଛି।
ତେଣୁ ଆମେ
ଯେଉଁ କଥା ଆକଳନ କରୁଛନ୍ତି ପ୍ରଫେସର ମଲ୍ଲିକ, ପ୍ରକୃତରେ ସେ ଫ୍ୟାକ୍ଟର କେତେ ପ୍ରଭାବୀ ହେବ ବା କେତେ ଏକ୍ଜାକ୍ଟ କୁହାଯାଇପାରିବ ସେ ତ ଭିନ୍ନ କଥା, କିନ୍ତୁ ଆପଣଙ୍କ ପାଖରେ ଯେଉଁ ପ୍ରକାର ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଲା, ସିମ୍ପାଥି ଫ୍ୟାକ୍ଟର ଗୋଟିଏ, ମହିଳା ହିସାବରେ ଗୋଟିଏ ଚେହେରା, ଯୁବ ଗୋଟିଏ ଚେହେରା ଏବଂ ଜଣେ ମାନେ ମ୍ୟାନେଜ କରିବାର ଏକ୍ସପିରିଏନ୍ସ ରଖୁଥିବା କ୍ୟାଣ୍ଡିଡେଟ୍ ହିସାବରେ ମଧ୍ୟ ତାକୁ ଆପଣ ସାମ୍ନାକୁ ଆଣିଲେ। ବର୍ତ୍ତମାନ କଥା ଉଠିଛି ଯେଉଁ ଫ୍ୟାକ୍ଟରକୁ ନେଇକି ଚର୍ଚ୍ଚା ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତିର କଥା କୁହନ୍ତୁ ବା ବିଭିନ୍ନ ଦୁର୍ନୀତିର ପ୍ରସଙ୍ଗ କଥା କୁହନ୍ତୁ ବା ବିଭିନ୍ନ ପ୍ରସଙ୍ଗ ଝାରସୁଗୁଡ଼ାରେ ଯାହା ରହିଛି, ତାକୁ ଆଗାମୀ ଦିନରେ କେମିତି ଆପଣମାନେ ସାମ୍ନା କରିବେ?
ଦେଖନ୍ତୁ, ଯେଉଁ ବିକାଶ ଧାରା ଚାଲିଛି ତା ଭିତରେ ଏସବୁ ପ୍ରସଙ୍ଗ ଆସୁଛି ବୋଲି ମୁଁ ଚିନ୍ତା କରୁନି।
ହୁଁ ହୁଁ ଆଚ୍ଛା, ନା ବିରୋଧ ତ ଏକଥା ଉଠେଇବେ।
ଆଉ ରହିଲା ଆପଣ ଯଦି ଆଇନ ଶୃଙ୍ଖଳା, ଶୁଣନ୍ତୁ, ବିରୋଧୀ ଦଳ ତ ଅଛନ୍ତି ବିରୋଧ କରିବା ପାଇଁ, ସେମାନେ ଯେତେ ଭଲ କାମ ହଉ କି ଯାହା ବି ହଉ ବିରୋଧ ତ କରିବେ, ସେଟା ତାଙ୍କ କାମ।
ହୁଁ ହୁଁ
ବିରୋଧୀ ଦଳରେ ଯିଏ ବି ଥାନ୍ତା ସେ ବିରୋଧ କରିବ, ସେଥିରେ କିଛି ମାନେ ଦୁଇ ମତ ନାହିଁ।
ହୁଁ
ଯେହେତୁ ଆମେ ଲୋକଙ୍କ ସହିତ ଜଡ଼ିତ ଅଛୁ, ଗ୍ରାଉଣ୍ଡରେ ଲୋକଙ୍କ ସହିତ ଅଛୁ, ତାଙ୍କ ସୁବିଧା ଅସୁବିଧାରେ ଅଛୁ, ଆମେ ନିଶ୍ଚିତ, ଆମେ ସ୍ଥିର ନିଶ୍ଚିତ ଯେ ଆମେ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିବୁ।
ହୁଁ ଓକେ
ଆଉ ଆପଣ ଯଦି ଆଇନ ଶୃଙ୍ଖଳା କଥା କହୁଛନ୍ତି, ତାହେଲେ ରାଜ୍ୟରେ ସବୁ ଜିନିଷ ଠିକ୍ ଚାଲିଛି। ଯଦି ନିଶ୍ଚିତ ରୂପେ ନବ ଦାସଙ୍କର ଯେଉଁ ମାନେ ଯେଉଁ ଦୁର୍ଭାଗ୍ୟଜନକ ଭାବରେ ଯେଉଁ ଘଟଣାଟି ଘଟିଲା, ସେଥିପାଇଁ ଯାହା ପଦକ୍ଷେପ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପଦକ୍ଷେପ ନେଇଛନ୍ତି, ଯେଉଁଟା ଇନଭେଷ୍ଟିଗେସନ କରିବା କଥା କରିଛନ୍ତି।
ହୁଁ ଓକେ। ମେ 10ରେ ଭୋଟ ଏବଂ ତାପରେ ପରେ ଗଣତି ଯେତେବେଳେ ହେବ, ଫଳାଫଳ ଆସିବ, ଜଣାପଡ଼ିବ।
ନାଇଁ, ସେଟା ଖାଲି ଲାଷ୍ଟ କମେଣ୍ଟ ଖାଲି କହିଦେବାକୁ ଚାହୁଁଛି।
ଆଜ୍ଞା ସାର୍, ପ୍ଲିଜ୍। ଆଜ୍ଞା।
ଏଇ ଯେଉଁ କଥା, ଏଇଟା ଗୋଟେ ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ଅଛି ଅନୁଗୋବା, ବଡ଼ ଶକ୍ତ ମାଇନସ୍ ପଏଣ୍ଟ ମଧ୍ୟ ଅଛି ଯେ ଏଇ ଯେଉଁ କଥାଟି ମୁଁ କହୁଥିଲି, ଯେଉଁ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯିବା ଏବଂ ତାଙ୍କର ରହସ୍ୟ ଉନ୍ମୋଚିତ, ସେ ଗୋଟେ ବଡ଼ ଫ୍ୟାକ୍ଟର।
ହୁଁ କିନ୍ତୁ ସେ ଫ୍ୟାକ୍ଟରଟି କେତେ ଧରିବ ଜନତାଙ୍କୁ?
ନାଇଁ, ସେଇଟା ଗୋଟେ ଫ୍ୟାକ୍ଟର।
ହଁ,
ଏବଂ ଆଉ ଗୋଟେ କଥା ବଡ଼ ଆଲୋଚନା ହେଉଛି, ଯେହେତୁ ଆଗକୁ 24 ନିର୍ବାଚନ ଅଛି ଏବଂ ଏଇଟା ଗୋଟେ ସେମିଫାଇନାଲ, ଏଇଟା ଗୋଟେ ତାର ପ୍ରଭାବ ପକାଇବ, ମୁଁ ସେଥିରେ ଆଦୌ ସହମତ ନୁହେଁ।
ଏକଦମ ହେଇପାରିବନି।
କାରଣ ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଞ୍ଚଳିକ ପ୍ରସଙ୍ଗକୁ ନେଇକି ଉପନିର୍ବାଚନଟି ହେଉଛି ଏବଂ ଆର ପ୍ରଭାବ ଗୋଟେ କ୍ଷୀଣ ପ୍ରଭାବ ରହିବ, ସର୍ଟ ଲିଭ୍ଡ, ଏବଂ ଏହି ପ୍ରଭାବଟି ଗୋଟେ ଆଗକୁ ସୁଦୂର ପ୍ରସାରୀ ଗୋଟେ ପ୍ରଭାବ 24 ନିର୍ବାଚନକୁ ପ୍ରଭାବିତ କରିବ ସେଭଳି ସମ୍ଭାବନା କିଛି ନାହିଁ।
ହଁ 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 ଏକଦମ। ହୁଁ ହୁଁ ହଁ,
ତେଣୁ ଆକୁ ନେଇକି ଆମେ ଯେଉଁ କହିଦେଉଛେ ସେମିଫାଇନାଲ ଏବଂ ଗୋଟେ ବଡ଼ ମାହୋଲ ତିଆରି ହେବ, ସେ କଥା ନୁହେଁ।
ସେ ସମୟ ଆସିନି।
କିନ୍ତୁ ଉଭୟ ଦଳମାନେ ଶାସକ ବିରୋଧୀ ପାଇଁ ନିଜ ସପକ୍ଷରେ ଗୋଟେ ମାହୋଲ ସୃଷ୍ଟି କରିବାରେ ଏଇଟା ସହାୟକ ହେଇପାରେ।
ହଁ, ଏକଦମ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।